ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଏ ସପ୍ତାହଟି ବହୁ କାରଣରୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆମେରିକା ଯାଇଛନ୍ତି, ଆମେରିକାରେ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତିଙ୍କର ମିଳିତ ରାଲି ଆମେ ଦେଖିବା ପାଇଁ ପାଉଛୁ। ଆଉ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି କହୁଛନ୍ତି ମୋଦି ହେଉଛନ୍ତି ଜାତିର ପିତା। ଦର୍ଶକ ବନ୍ଧୁ, ପୁରା ଗୋଟିଏ ଘଣ୍ଟା ଧରି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଜାତିର ପିତା କିଏ, ଭାରତବର୍ଷର ପିତା କିଏ, ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱ ବହୁତ ବଢ଼ିଯାଇଛି କି ଏବଂ ମହାତ୍ମା ଗାନ୍ଧୀଙ୍କ ଭଳି ସେ ଜାତିର ପିତା କିଏ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଶ୍ରୀଯୁକ୍ତ ଗୁରୁ ଏବଂ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ରିପୋର୍ଟ ଏ ସମ୍ପର୍କରେ ଦେଖିବା ପାଇଁ ଚାହିଁବୁ।
ରଘୁପତି ରାଘବ ରାଜା ରାମ ପତିତ।
ଜାତିର ପିତା ମହାତ୍ମା ଗାନ୍ଧୀ, ଏକଥା ଆମେ ସଭିଏଁ ଜାଣିଛେ। ଏବେ କିନ୍ତୁ ରାଷ୍ଟ୍ରପିତା ଭାବରେ ଲୋକେ ଜାଣିବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏକଥା ଆମେ କହୁନୁ, କହିଛନ୍ତି ବିଶ୍ୱର କ୍ଷମତା ସମ୍ପନ୍ନ ରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ହଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଯୋଗଦେଇ ସାରା ବିଶ୍ୱକୁ ନିଜର ବାର୍ତ୍ତା ପ୍ରଦାନ କରିଛନ୍ତି। ଆଭିମୁଖ୍ୟ ଭାରତ ଆମେରିକା ମଧ୍ୟରେ ସୁଦୃଢ଼ ସମ୍ପର୍କ ତଥା କାଶ୍ମୀରକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ସମର୍ଥନ ହାସଲ କରିବା। ଏହି କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ଯୋଗଦେଇ ମୋଦି ଏବଂ ଟ୍ରମ୍ପଙ୍କ ଭାଷଣକୁ ସମର୍ଥନ ଜଣାଇଥିଲେ।
ସବୁ ଭଲ ଅଛି।
ସମଗ୍ର ବିଶ୍ୱବାସୀଙ୍କ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିନ୍ନ ଏକ ଛବି ସୃଷ୍ଟି ହୋଇଛି। ଆଉ ତାରି ମଧ୍ୟରେ ଶୁଣିବାକୁ ମିଳିଥିଲା ମୋଦିଙ୍କ ପ୍ରତି ଟ୍ରମ୍ପଙ୍କର ପ୍ରଶଂସା। ପ୍ରଶଂସାର ମାତ୍ରା ଏତେ ଥିଲା ଯେ ଶେଷରେ ମୋଦିଙ୍କୁ ଟ୍ରମ୍ପ ରାଷ୍ଟ୍ରପିତା ବୋଲି ପରିଚିତ କରାଇଥିଲେ।
I remember India before, now not intimately, but I remember India before, and it was very torn. There was a lot of dissension, a lot of fighting, and he brought it all together. Like a father would bring it together. And maybe he's the father of India. We'll call him the father of India. I think that's not so bad. But he brought things together, and you don't hear that anymore.
ଏବେ ପ୍ରଶ୍ନ ଉଠୁଛି, ଗୋଟିଏ ରାଷ୍ଟ୍ରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିକଟରେ ଏ ରାଷ୍ଟ୍ରପିତାର ପରିଚୟ କେତେଦୂର ଠିକ୍?
ମହାତ୍ମା ଗାନ୍ଧୀଙ୍କୁ କେହି ଜାତିର ପିତା ବୋଲି କହିନଥିଲେ ଅଫିସିଆଲି, ଅର୍ଥାତ୍ ଭାରତ ସରକାର କୌଣସି ପରିସ୍ଥିତିରେ କେଉଁଦିନ କହିନାହାନ୍ତି ଯେ ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା ବୋଲି, କିନ୍ତୁ ଲୋକ ମୁଖରେ ସେ ହେଉଛନ୍ତି ଭାରତର ପିତା। ତ ଡୋନାଲ୍ଡ ଟ୍ରମ୍ପ ଯଦି କହିଲେ ସେ ଭାରତର ପିତା ବୋଲି ନରେନ୍ଦ୍ର ମୋଦି, ସତରେ କ'ଣ ଲୋକ ଗ୍ରହଣ କରିଦେବେ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ପିତା?
ମୋର ଧାରଣା ଯେ ଡୋନାଲ୍ଡ ଟ୍ରମ୍ପ ଗୋଟେ କହୁ କହୁ କହିଦେଇଛନ୍ତି।
କହୁ କହୁ କହିଦେଇଛନ୍ତି।
କାରଣ ତାକୁ ଭାରତବର୍ଷରେ ଏ କଥା ଭାରତୀୟ ଜନତା ପାର୍ଟି ବା ସଂଘ ପରିବାର ବି କହୁନାହିଁ।
କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ମନ୍ତ୍ରୀ କହୁଛନ୍ତି ଯିଏ କହୁନାହାନ୍ତି ମୋଦି ଭାରତର ପିତା ବୋଲି ତାହେଲେ ସେ ଭାରତୀୟ ନୁହନ୍ତି, ନିଜକୁ ଭାରତୀୟ ବୋଲି ଭାବୁନାହାନ୍ତି।
ସେ ଗୋଟେ
ଯିଏ ଭାରତୀୟ ସେ ଭାବିବା ଉଚିତରେ ମୋଦି ହେଉଛନ୍ତି ଭାରତବର୍ଷର ପିତା ବୋଲି।
କିଏ କହୁଛନ୍ତି ମୁଁ ତ ଜାଣିନି ଏମିତି।
ଜିତେନ୍ଦ୍ର ସିଂ, ପ୍ରାଇମ୍ ମିନିଷ୍ଟରଙ୍କ ଅଫିସର ମନ୍ତ୍ରୀ।
ସେ କେମିତି କ'ଣ କହିଦେଇଥିବେ, କିନ୍ତୁ ସେଟା ଭାରତୀୟ ଜନତା ପାର୍ଟିର ଭାଷା ନୁହେଁ।
ହଁ, ଓକେ, ସେ ତ ପାଣିଗ୍ରାହୀ।
ଏଇଟା ହେଉଛି ଭାରତବର୍ଷ, 130 କୋଟି ଲୋକ ଏଠି ରହୁଛନ୍ତି। ମହାତ୍ମା ଗାନ୍ଧୀ ଏକମାତ୍ର ହେଉଛନ୍ତି ଜାତିର ପିତା।
ହଁ,
ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କର ସାମ୍ରାଜ୍ୟ ନୁହଁ। ଡୋନାଲ୍ଡ ଟ୍ରମ୍ପ ଏଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ କ୍ଷମା ମାଗିବା ଦରକାର, ପ୍ରତ୍ୟାହାର କରିବା ଦରକାର।
କ୍ଷମା ମାଗିବା ଦରକାର,
କ୍ଷମା ମାଗିବା ଦରକାର, ପ୍ରତ୍ୟାହାର କରିବା ଦରକାର। 130 କୋଟି ଜନତାଙ୍କ ପ୍ରତି ବେଇମାନି କାମ କରିଛନ୍ତି, ଅପମାନ କରିଛନ୍ତି।
ବେଇମାନି କରିଛନ୍ତି।
ୟେସ୍, ବେଇମାନି କରିଛନ୍ତି।
କ'ଣ ସୁରେଶ ବାବୁ ଜଣେ କ'ଣ କହିପାରିବନି ମୋତେ ଆପଣ ଭଲ ଲାଗୁଛନ୍ତି, ମୁଁ କହିପାରିବି ନାହିଁ?
ନାଇଁ, ଏଇଭଳି ତୋଷାମଦର ସୀମା ଟପିକିରି ଏଇଭଳି ପ୍ରଶଂସା କରାଯାଏ।
ଆଉ ପୃଥିବୀର ଏକ ନମ୍ବର ରାଷ୍ଟ୍ରର ରାଷ୍ଟ୍ରପତି ଯଦି ଆପଣଙ୍କୁ ତୋଷାମତ କରୁଛନ୍ତି ତା ଗର୍ବର କଥା ନୁହେଁ?
ସେ ପରା ଏକ ନମ୍ବର ଏମିତି ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଇମ୍ପିଚମେଣ୍ଟ ଇନକ୍ୱାରି ଆରମ୍ଭ ହେଲାଣି, ମହାଅଭିଯୋଗ ପ୍ରସ୍ତାବ ଆରମ୍ଭ ହୋଇଛି। ସେ ଏଇଭଳି ଏକ ନମ୍ବର ରାଷ୍ଟ୍ରପତି।
ହଁ, ସେ ଯାହା ହଉ ଆଜିର ଦିନରେ ସେ ତ ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି।
ହଁ, ରାଷ୍ଟ୍ରପତି। ହଁ, ସେ ଏଭଳି ରାଷ୍ଟ୍ରପତି, ସେ ଏଭଳି ରାଷ୍ଟ୍ରପତି,
ଆମେରିକାର ରାଷ୍ଟ୍ରପତି ଯଦି ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି ତାହେଲେ ଭାରତ ପାଇଁ ଗର୍ବର କଥା କି ନୁହଁ?
ସିଏ ଏଭଳି ରାଷ୍ଟ୍ରପତି ଯେଉଁ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆସିଲାଣି, ସିଏ ଏଭଳି ରାଷ୍ଟ୍ରପତି ଯେଉଁଭଳି ଏକ ହାଲକା ମନ୍ତବ୍ୟ ଦେଇଛନ୍ତି, ଆମ ଦେଶକୁ ଆମ ଦେଶବାସୀକୁ ଅପମାନ କରିଛନ୍ତି, ସେ ଏଭଳି ରାଷ୍ଟ୍ରପତି ଯେ ପରସ୍ପରକୁ ପରସ୍ପର ସେଇଠି ଟଙ୍କା ଖର୍ଚ୍ଚ କରିକି ପ୍ରଶଂସାର ଏକ ସଭାର ଆୟୋଜନ କରିଛନ୍ତି।
ହଁ, ପ୍ରସ୍ତାବ ଆସୁଛି। ଟଙ୍କା ଖର୍ଚ୍ଚ କରିଛନ୍ତି,
ଟଙ୍କା ଖର୍ଚ୍ଚ କରି କର୍ପୋରେଟ ମାନଙ୍କ ଟଙ୍କାରେ ସଭା ଆୟୋଜନ କରିକିରି ଆପଣଙ୍କର ଜ୍ଞାତସାରରେ, ମୋ ଜ୍ଞାତସାରରେ, ଖାରବେଳଙ୍କ ଜ୍ଞାତସାରରେ, ରାଜନୀତିକୁ ଆମେ ଯେତେ ଦୂର ଦେଖିଲୁଣୁ, ମୁଁ ଦେଖିଲିଣି ରାଜନୀତିକୁ 1974 ମସିହାରୁ, ମୋ ବୟସ 55, 10 ବର୍ଷରୁ ମୁଁ ରାଜନୀତିକୁ ଦେଖୁଛି। ମୁଁ ରାଜନୀତିରେ ଜଏନ୍ କରିବା ପୂର୍ବରୁ ପୃଥିବୀରେ କୌଣସି ନେତା ଏଭଳି ପରସ୍ପର ପ୍ରତି ତୋଷାମଦିଆର ପ୍ରଶଂସାର ଇତିହାସ ନଥିଲା। ଇଏ ଏକ ନୂଆ କଳଙ୍କିତ ଇତିହାସ ସୃଷ୍ଟି କରିଛି, କଳଙ୍କିତ ଇତିହାସ ସୃଷ୍ଟି କରିଛି।
କଳଙ୍କିତ ଇତିହାସ। ସଞ୍ଜୟ ବାବୁ, କ୍ୱିକଲି।
ଗୋଟେ କଥା କହୁଛି, ମୁଁ ତାଙ୍କ ଷ୍ଟେଟମେଣ୍ଟକୁ ଡିନାଇଟ୍ କରୁଛି 100%। ଜାତିର ପିତା ମହାତ୍ମା ଗାନ୍ଧୀ ଥିଲେ, ଏବେ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆଉ ଗୋଟେ କଥା, ସମସ୍ତେ ଦେଖନ୍ତୁ, ଭାରତ ଯେତେ ପ୍ରଧାନମନ୍ତ୍ରୀ ତାଙ୍କ ଦେଶ ପ୍ରତି କିଛି ନା କିଛି ଅବଦାନ ରହିଛି। ଆପଣ ପଣ୍ଡିତ ନେହେରୁଙ୍କର ବି ଅବଦାନ ଅଛି, ଇନ୍ଦିରା ଗାନ୍ଧୀଙ୍କର ଅଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଅଛି, ରାଜୀବ ଗାନ୍ଧୀଙ୍କର ଅଛି, ଅଟଳ ବିହାରୀ ବାଜପେୟୀଙ୍କର ଅଛି, ମୋଦିଙ୍କର ମଧ୍ୟ କିଛି ଅବଦାନ ଅଛି। ସେ ଫରେନ୍ ପଲିସି ହଉ ୟା କାଶ୍ମୀର 370 ଯେଉଁ
ନା ନା ନା, ଆପଣ ଏଇ କଣ୍ଟେକ୍ସଟରେ କୁହନ୍ତୁ ଯେ ଭାରତବାସୀଙ୍କୁ ଅପମାନିତ କରିଛନ୍ତି କି ଡୋନାଲ୍ଡ ଟ୍ରମ୍ପ ଏ ମତ ଦେଇକି?
ତାଙ୍କ ଷ୍ଟେଟମେଣ୍ଟକୁ ଆମେ କେବେ ଗ୍ରହଣ କରିନୁ। ସେ ତ କେତେ ଷ୍ଟେଟମେଣ୍ଟ ଦେଉଛନ୍ତି, ଆଜି କହୁଛନ୍ତି ମୁଁ କାଶ୍ମୀର ଇଏରେ ମୁଁ ଇଏ କରିବି ମଧ୍ୟସ୍ଥ, କାଲି ଡିନାଇଟ୍ କରୁଛନ୍ତି। ତାଙ୍କର କିଛି ଷ୍ଟେଟମେଣ୍ଟ ନାହିଁ। ତେଣୁ ମୁଁ ଏଇଟା ଡିନାଇଟ୍ କରୁଛି। ଯେଉଁ ରାଷ୍ଟ୍ରପିତା ଦେଶର ପିତା କହିଛନ୍ତି ମୋଦିଙ୍କୁ, ସେ 100% ଡିନାଇଟ୍ ମୁଁ କରୁଛି। ଆମ ଭାରତବାସୀ ମଧ୍ୟ କରିବେ। ରାଷ୍ଟ୍ରପିତା ଓନ୍ଲି ମହାତ୍ମା ଗାନ୍ଧୀ।
ଏ ତୋଷାମଦି ଚାଲିଛି, ମୋଦି ପଇସା ଖର୍ଚ୍ଚ କରି ଟ୍ରମ୍ପଙ୍କ ସାଙ୍ଗରେ ମିଶି ରାଲି କରୁଛନ୍ତି, ଭାରତବର୍ଷରେ ଗୁରୁତ୍ୱ ବଢୁଛି ନା କମୁଛି?
ଦେଖନ୍ତୁ, ସେଟା ମୁଁ ବର୍ତ୍ତମାନ ମୋଦିର ସପକ୍ଷ ନେଲେ ଆପଣ କହିବେ ବିଜେପିର ଲୋକ, ତାଙ୍କ ବିପକ୍ଷରେ କହିଲେ ଏ ହେଉଛନ୍ତି।
ହଁ, ନା ଆପଣଙ୍କ ମତଟା ଆପଣ ଦେବେ। ଆଉ
ମୋ ମତଟା ତାଙ୍କ ଯାହା ବି ପଲିଟିକାଲ ଇସ୍ୟୁ, ମୋଦି ଯେଉଁଠି ଯାଆନ୍ତି ସେଠି ସେ ଗୋଟେ ମିଟିଂ କରନ୍ତି, କ'ଣ ତାଙ୍କ ଇଣ୍ଟରନାଲ, କ'ଣ ତାଙ୍କ ମ୍ୟାନେଜମେଣ୍ଟ, ମୁଁ ସେଟା କିଛି ଆମେ କହିପାରିବୁ ନାହିଁ। ଆଉ ଗୋଟେ କଥା ମୁଁ କହୁଛି, ଯେଉଁ ଆମେରିକାରେ ମୋଦି କହିଲେ ଅବକି ବାର ଟ୍ରମ୍ପ ସରକାର, ସେଟା ତାଙ୍କର କହିବା ଦରକାର ଥିଲାନି ସେଠି, ନା ବିଲକୁଲ ଥିଲାନି ସେଠି।
କହିବା ଦରକାର ଥିଲା। ହଁ, ଓକେ, ସୀତ ଗୁରୁ।
ଦେଖନ୍ତୁ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେରିକାର ରାଷ୍ଟ୍ରପତିଙ୍କର ବୟାନବାଜିର କୌଣସି ଆବଶ୍ୟକତା ନଥିଲା। ପରୋକ୍ଷରେ ରାଷ୍ଟ୍ର ମୁଖ୍ୟମାନେ ଭୁଲିଯିବା ଉଚିତ ନୁହେଁ ଭାଷା ଏବଂ ତୋଷାମଦିଆର ଯେଉଁ ଗୁଣକୁ ସେମାନେ ପ୍ରକାରାନ୍ତେ ଆଭଏଡ଼ କରିଯିବାର ଆବଶ୍ୟକତା ଥିଲା। ଟ୍ରମ୍ପ ଭାରତର ଇତିହାସ, ଭୌଗୋଳିକ ପରିସ୍ଥିତି ଏବଂ ରାଜନୈତିକ ସମୀକରଣ ଏବଂ ଭାରତବର୍ଷର ଆତ୍ମାକୁ ଭଲ ଭାବରେ ଜାଣିନାହାନ୍ତି। ନରେନ୍ଦ୍ର ମୋଦି ଭାରତ ଗସ୍ତରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଆମେରିକାରେ ବିଭିନ୍ନ ସଭାରେ ଉଦ୍ବୋଧନ ଦେଉଛନ୍ତି, ହଷ୍ଟନ ସଭାରେ ଯେଭଳି ଭାବରେ ପରସ୍ପର ଏକ ଅଘୋଷିତ ମେଣ୍ଟ ହେଇଛି ବୋଲି ମୁଁ ଏଇଥିପାଇଁ କହିବି, କାରଣ ଯେତେବେଳେ ମାନନୀୟ ରାଷ୍ଟ୍ରପତି ଆମେରିକାର ସେ ଉଦ୍ବୋଧନ ଦେଲାବେଳେ ଏଭଳି ତୋଷାମଦି କରୁଛନ୍ତି, ବିନମ୍ରତା ପୂର୍ବକ ଆଦରଣୀୟ ପ୍ରଧାନମନ୍ତ୍ରୀ ଏଭଳି ଏକ ଉକ୍ତିକୁ ଡାଇଲ୍ୟୁଟ୍ କରିବାର ଆବଶ୍ୟକତା ଥିଲା। ତାଙ୍କର ମହାନତା ପ୍ରଦର୍ଶନ କରିବା ପାଇଁ ସେ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ତାଙ୍କ କାର୍ଯ୍ୟାଳୟରୁ ଦିଆଯାଇଥାନ୍ତା। ଟ୍ରମ୍ପଙ୍କ ପ୍ରଶଂସାରେ ମୁଁ ଅଭିଭୂତ, ମାତ୍ର ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ପରିବର୍ତ୍ତେ ମୋତେ ଜାତିର ପିତା ବୋଲି ଉଦ୍ବୋଧନ କରିବା ଏକ ସକାରାତ୍ମକ ଦିଗ ନୁହେଁ। 130 କୋଟି ଭାରତୀୟ ଏଠି ବସିଛନ୍ତି, 80 ଜଣ ବର୍ତ୍ତମାନ ଜନତା ବର୍ତ୍ତମାନ ବସିଛନ୍ତି ଜନତା ଦରବାରରେ, 10 ଜଣ ହେଉଛନ୍ତି 30 ବର୍ଷରୁ ଉର୍ଦ୍ଧ୍ୱ, ଆଉ ସମସ୍ତେ 30 ବର୍ଷରୁ କମ୍। ତାଙ୍କୁ ହାତ ଗଣିକି ଆପଣ ଛିଡ଼ା କରନ୍ତୁ, ତାଙ୍କୁ କରତାଳି ମାଧ୍ୟମରେ ସେମାନେ ସ୍ୱାଗତ କରିବେ ଯେ ମହାତ୍ମା ଗାନ୍ଧୀ ଥିଲେ ଭାରତବର୍ଷର ଜାତିର ପିତା ଏବଂ ସେ ସର୍ବାଙ୍ଗୀନ ଭାବରେ ଭାରତବର୍ଷ ନୁହେଁ ସାରା ବିଶ୍ୱର ପିତା ହେଇକି ଆଜି ଭାରତବର୍ଷକୁ ଆଗକୁ ନେବେ, ଏଥିରେ କେହି ମଧ୍ୟ ତିଳେ ମାତ୍ର ସନ୍ଦେହ କରିବେନି। କାରଣ ଏ ହେଉଛି ଭାରତୀୟମାନଙ୍କର ଆତ୍ମାର ବିଷୟ, ସମ୍ବେଦନର ବିଷୟ।
ହଁ, ଓକେ, ଖାରବେଳ ବାବୁ, ଯେ ସତରେ ପଇସା ଖର୍ଚ୍ଚ କରି କର୍ପୋରେଟଙ୍କ ଟଙ୍କାରେ ଆମେ ତୋଷାମଦି କରୁଛୁ ପରସ୍ପରକୁ, ଆମର ବ୍ରାଣ୍ଡ ଭ୍ୟାଲୁ ବଢ଼ାଉଛୁ ଆମେରିକାରେ,
ଏଇଟା ଏତେ ବାମପନ୍ଥୀମାନେ ଆଉ କ'ଣ କହିବେ? ସେ ସବୁବେଳେ ଆମେରିକା କଥା ନାଁଟି ଶୁଣିଲା ମାତ୍ରକେ ନାନା ପ୍ରକାର ଭାବରେ ଏଇଭଳି ଉତ୍ତ୍ୟକ୍ତ ହେଇ କରନ୍ତି ଆଉ ମୋଦିଙ୍କ ବିରୁଦ୍ଧରେ ଅଛି।
ଆଉ ଚାଇନାକୁ ପ୍ରଶଂସା କରିବେ ବାମପନ୍ଥୀ? ହଁ,
ତାପରେ ମୋର ଆଉ ଗୋଟେ କଥା ହେଉଛି ଯେ ଆଦର୍ଶଗତ ଦୃଷ୍ଟିକୋଣରୁ ଆମେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ମଧ୍ୟ ଭାବୁନା, କାରଣ ଗୋଟେ ଭାରତୀୟ ଜାତିର ପିତା ମହାତ୍ମା ଗାନ୍ଧୀ ନୁହନ୍ତି ନା, ସେ ଭାରତକୁ ସ୍ୱାଧୀନତା ଆଣିକି ଦେଇଛନ୍ତି, ବ୍ରିଟିଶ କବଳରୁ ରକ୍ଷା କରିଛନ୍ତି ଭାରତୀୟମାନଙ୍କୁ ରକ୍ଷା କରିଛନ୍ତି ନା, କାରଣ ଭାରତୀୟ ଜାତି ସେଟା ମହାତ୍ମା ଗାନ୍ଧୀ ସୃଷ୍ଟି କରିନାହାନ୍ତି, କେଉଁ ଆଦି ଅନନ୍ତ କାଳରୁ ସେଟା ସୃଷ୍ଟି ହେଇଛି ତାର କିଛି ଠିକଣା ନାହିଁ।
ନୁହନ୍ତି? ହଁ, ମହାତ୍ମା ଗାନ୍ଧୀ ଜାତିର ପିତା ନୁହନ୍ତି?
ମହାତ୍ମା ଗାନ୍ଧୀ ହେଉଛନ୍ତି ସ୍ୱାଧୀନ ଭାରତକୁ ସୃଷ୍ଟି କରିବାର ଭାରତ ମାତାର ସୁପୁତ୍ର, ଭାରତର ସେ ପିତା ନୁହନ୍ତି, ପିତା ନୁହନ୍ତି, ସୁପୁତ୍ର।
ହଁ, ଭାରତର ପିତା ନୁହନ୍ତି। ସୁରେଶ ବାବୁ,
ଶ୍ରେଷ୍ଠ ପୁତ୍ର। ସେ ବ୍ରିଟିଶକୁ
ଭାରତର ପିତା କେମିତି ହେବେ ମହାତ୍ମା ଗାନ୍ଧୀ, ଏକଥା ଖାରବେଳ ବାବୁ କହୁଛନ୍ତି।
ସିଏ ଖାରବେଳ ବାବୁ ସଂଘ ପରିବାରର ଦର୍ଶନ କଥା କହୁଛନ୍ତି, ମହାତ୍ମା ଗାନ୍ଧୀଙ୍କୁ ସ୍ୱୀକାର କରୁନାହାନ୍ତି, ମହାତ୍ମା ଗାନ୍ଧୀଙ୍କର
ହଁ
ନାଇଁ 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 ନାଇଁ,
ଅବଦାନକୁ ସ୍ୱୀକାର କରୁନାହାନ୍ତି, ମହାତ୍ମା ଗାନ୍ଧୀଙ୍କ ଦର୍ଶନକୁ ସ୍ୱୀକାର କରୁନାହାନ୍ତି।
ହଁ,
ଏବଂ ମହାତ୍ମା ଗାନ୍ଧୀକି ଯିଏ ହତ୍ୟା କରିଛନ୍ତି ତାଙ୍କୁ ପୂଜା କରୁଛନ୍ତି, ମନ୍ଦିର କରିଛନ୍ତି, ତାଙ୍କର ଗୁଳିକି ପୂଜା କରୁଛନ୍ତି, ତାଙ୍କର ବାଇନଟକୁ ପୂଜା କରୁଛନ୍ତି।
ସେ କହୁଛନ୍ତି ପରା ସୁପୁତ୍ର ବୋଲି। ହଁ ହଁ,
ଆପଣ ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କୁ ଏଇଭଳି ଚିତ୍ରଣ କରି ଭାରତବର୍ଷ ଆଗକୁ ଯାଇପାରିବ ନାହିଁ।
ଏ ଜାତିର ପିତା କି ନୁହନ୍ତି ମହାତ୍ମା ଗାନ୍ଧୀ?
ଜାତିର ପିତା ଏଥିରେ ପ୍ରଶ୍ନ କରିବା ଏଇଟା ବିତର୍କର ବିଷୟ, ଏଇଟା ବିତର୍କର ବିଷୟ।
ସେ କହୁଛନ୍ତି ସେ ସୁପୁତ୍ର।
ସିଏ ତାଙ୍କର ମତ ରଖିଲେ, ଏଇଟା ଗୋଟେ ବିତର୍କର ବିଷୟ। ମହାତ୍ମା ଦଳ ମତ ରାଜନୀତି ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ଭାଷା ନିର୍ବିଶେଷରେ ମହାତ୍ମା ଗାନ୍ଧୀ ସାର୍ବଜନୀନ ଭାବରେ ଜାତିର ପିତା ଅଘୋଷିତ ଭାବରେ ଘୋଷଣା ହେଇଛି, ପ୍ରତ୍ୟେକ ଆତ୍ମା ରହିଛି, ହୃଦୟ ରହିଛି। ଏଥିରେ କୋଶ୍ଚିନ୍ କୁଆଡ଼େ ଆସିଲା, ବିତର୍କ କୁଆଡ଼େ ଆସିଲା, ଏଥିରେ କୋଶ୍ଚିନ୍ କୁଆଡ଼େ ଆସିଲା?
ଏଥିରେ କୋଶ୍ଚିନ୍ କୋଉଠି ଆସିଲା ଖାରବେଳ ବାବୁ? ଏ ତ ବିତର୍କରୁ ଉର୍ଦ୍ଧ୍ୱରେ।
ଆମର
ଭାରତର ଜାତି କେବେ ଡିସ୍ପ୍ୟୁଟ କରିନି ଯେ ସେ ଆମର ଜାତିର ପିତା ନୁହନ୍ତି ବୋଲି।
ଯେହେତୁ ଗଡ଼ସେ ପନ୍ଥୀରେ ଖାରବେଳ ବାବୁ ଗଡ଼ସେବାଦରେ ବିଶ୍ୱାସ କରୁଛନ୍ତି, ମହାତ୍ମା ଗାନ୍ଧୀକି ଚ୍ୟାଲେଞ୍ଜ କରୁଛନ୍ତି।
ଜାତିର ପିତାର ଅର୍ଥ କ'ଣ ହେଉଛି? ତାମାନେ ଭାରତ ମାତାଙ୍କର ସେ ସ୍ୱାମୀ। ଆପଣ ଯେଉଁ କହୁଛନ୍ତି ଜାତିର ପିତା, ୟାର ଅର୍ଥ କ'ଣ? ସେ ହେଉଛନ୍ତି ଭାରତ ମାତାଙ୍କର ଜଣେ ସୁପୁତ୍ର, ଶ୍ରେଷ୍ଠ ପୁତ୍ର। ଆପଣ ତାଙ୍କୁ ଏକଥା କହିପାରନ୍ତି।
ଓଡ଼ିଶାର ମଧ୍ୟ ଏ କାର୍ଯ୍ୟକ୍ରମକୁ କନକ ଟିଭିର ଜନତା ଦରବାରକୁ ଯେତେବେଳେ ଦେଖୁଛନ୍ତି, କାପୁରୁଷତାର ପ୍ରଶ୍ନ ନାହିଁ। ମହାତ୍ମା ଗାନ୍ଧୀ ଜାତିର ପିତା ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ।
ଖାରବେଳଙ୍କ ଯୁକ୍ତି ହେଉଛି ଭାରତବର୍ଷର ଇତିହାସ ହେଉଛି 5000 ବର୍ଷର ଇତିହାସ। ତା ପୂର୍ବରୁ ଶୁଣନ୍ତୁ, ରେକର୍ଡେଡ ହିଷ୍ଟ୍ରି ତ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଭାରତବର୍ଷ ଥିଲା, ତ ତାପରେ ବି ଭାରତବର୍ଷ ରହିଛି।
ଆପଣ ତାହେଲେ ନରେନ୍ଦ୍ର, ଆପଣ ତାହେଲେ ମୁଁ କହୁଛି ମନୋରଞ୍ଜନ ବାବୁ, ମୁଁ ଟିକେ ମୋତେ କହିବାକୁ ଦିଅନ୍ତୁ। ଥିଲା
ମଝି ଯେଉଁ ଫେଜ୍ରେ ଗାନ୍ଧୀ ଥିଲେ ସେ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି ଭାରତବର୍ଷକୁ। ତ ଆ ଭିତରେ ସେ କେମିତି ବାପା ହେବେ ଯେଉଁ ଜାତି 5000 ବର୍ଷର ରେକର୍ଡେଡ ହିଷ୍ଟ୍ରି ରଖିଛି? ଏଇ କଥା
ତା ମାନେ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ କହିବି ବାରାଣାସୀର ଏମପି। ମୁଁ ନିଶ୍ଚିତ ଭାବରେ କହିବି ନରେନ୍ଦ୍ର ମୋଦି ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ, ମୁଁ ତାଙ୍କୁ ଏମପି କହିପାରିବି ନାହିଁ।
ନା ନା ନା, ପ୍ରଧାନମନ୍ତ୍ରୀ ଗୋଟିଏ ପଦବୀ, କିନ୍ତୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା।
କାହିଁକି? ଆପଣ ଟିକେ ଚେଷ୍ଟା କରନ୍ତୁ।
ଏହା ଗୋଟିଏ କୌଣସି ଡିକ୍ଲାରେସନ ନୁହେଁ, ଭାରତ ସରକାରଙ୍କ ଡିକ୍ଲାରେସନ ନୁହେଁ।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆମେ ସର୍ବଶ୍ରେଷ୍ଠ ଜନନାୟକ, ଏ ଶତାବ୍ଦୀର ଜନନାୟକ କହିବା, ସେ ଜାତିର ପିତା ଥିଲେ, ଆଜି ଅଛନ୍ତି, କାଲି ମଧ୍ୟ ରହିବେ।
ହଁ, ଓକେ ସଜୟ ବାବୁ। ହଁ, 10 ବର୍ଷର ଗୋଟିଏ ଝିଅ ଲକ୍ଷ୍ନୌର ଗୋଟିଏ ଚିଠି, ଗୋଟିଏ RTI ଯୋଗେ ଗୋଟିଏ ପ୍ରଶ୍ନ ପଚାରିଥିଲା ଭାରତ ସରକାରଙ୍କୁ ଯେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କେବେ ଘୋଷଣା କରାଗଲା। ନ୍ୟାସନାଲ ଆର୍କାଇଭକୁ ଏ ଚିଠିଟିକୁ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ କନସର୍ନ ଡିପାର୍ଟମେଣ୍ଟରୁ ଗଲା ଏବଂ କୁହାଗଲା ଯେ ଆପଣ ଖୋଜିକିରି ତଥ୍ୟ ବାହାର କରନ୍ତୁ ଯେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କେବେ କୁହାଯାଇଥିଲା, ଭାରତ ସରକାର କେବେ ଜାତିର ପିତା ବୋଲି ଘୋଷଣା କରିଥିଲେ। ଏହାପରେ ନ୍ୟାସନାଲ ଆର୍କାଇଭରେ ବହୁତ ଖୋଜାଖୋଜି କଲା ପରେ ଚିଠି ଦିଆଗଲା, ଉତ୍ତର ଦିଆଗଲା ଯେ ଏଭଳି କୌଣସି ଘୋଷଣା ଭାରତ ସରକାର କେବେ କରିନାହାନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି ନିଜେ ଆସିକରି ନଥିପତ୍ର ଦେଖନ୍ତୁ, ଫାଇଲ୍ ଦେଖନ୍ତୁ, ଆମ ପାଖରେ କୌଣସି ତଥ୍ୟ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କୁ ଭାରତବର୍ଷର ସରକାର ଘୋଷଣା କରିଛନ୍ତି ସେ ଜାତିର ପିତା ବୋଲି। ଏ ହେଉଛି ଫ୍ୟାକ୍ଟ। ଏଇଠି ଘଟଣା ଘଟିଛି ମାତ୍ର ବର୍ଷେ ତଳେ।
ନାଇଁ, ତାହେଲେ ଆମେ ଯେଉଁ
ଆପଣ ଲୋକମୁଖରେ ଜଣକୁ ମହାତ୍ମା କହିପାରନ୍ତି, ଲୋକମୁଖରେ ଜଣକୁ ବାପା ବୋଲି କହିପାରନ୍ତି, କିନ୍ତୁ ସରକାର ବା ଏ ଦେଶ କେବେ ହେଲେ ଜଣକୁ ଘୋଷଣା କରିନି।
ନାଇଁ, ଆମେ ପଢ଼ିଛୁ ମଧ୍ୟ।
ଏ ହେଉଛି ତଥ୍ୟ। ତାପରେ ଆପଣ କେମିତି ଇଣ୍ଟରପ୍ରେଟ୍ କରିବେ? ଜଣକୁ ମହାତ୍ମା କହିପାରନ୍ତି, ଜଣକୁ ଭଗବାନ କହିପାରନ୍ତି, ଜଣକୁ ଆଉ କିଛି କହିପାରନ୍ତି, ତାହା ଆପଣଙ୍କର ଅଧିକାର। କିନ୍ତୁ ଦେଶର ସରକାର, ଦେଶର ବ୍ୟବସ୍ଥା, ଦେଶର ସମ୍ବିଧାନ କାହାକୁ ବାପା ବୋଲି କହିନାହିଁ। ଏ ଥିଲା ଭାରତ ସରକାରଙ୍କର ଆନ୍ସର। ସୁରେଶ ବାବୁ, ଏ ଥିଲା ଭାରତ ସରକାରଙ୍କର ଆନ୍ସର। ଓକେ, କ୍ୱେଶ୍ଚିନ୍ କିଏ କରିବା ପାଇଁ ଚାହିଁବେ? ହଁ, କୁହନ୍ତୁ।
ଆମେ ସଦାବେଳେ ଆମେରିକା ପଛରେ ଗୋଡ଼ାଉ, ଆମେରିକା ଆଜି ଆମ ପଛରେ ଗୋଡ଼ଉଛି।
ହୁଁ ହୁଁ
ଆପଣ ଦେଖିବେ ଯେତେବେଳେ ମୋଦି ଭାଷଣ ଦେଲେ ମଞ୍ଚ ଉପରେ, ଟ୍ରମ୍ପ ଏମିତି ଠିଆ ହେଲେ, ବିଶ୍ୱର ଜଣେ ଶକ୍ତିଶାଳୀ ନେତା। ଯେତେବେଳେ ଟ୍ରମ୍ପ ଯେତେବେଳେ ଭାଷଣ ଦେଲେ, ମୋଦି ବସିଲେ, ପପୁଲେସନ୍ ଇଣ୍ଡିଆର ବଢ଼ିଲା ନା ନାହିଁ?
ସେ ଯାଇଥିଲେ ପରା ଟ୍ରମ୍ପଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ, ନିର୍ବାଚନ ପ୍ରଚାର କରେ ଟ୍ରମ୍ପଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ ଟମ୍ ଟମ୍ ବଜାଇବା ପାଇଁ ଯାଇଥିଲେ, ଡ୍ରମ୍ ବଜାଇବା ପାଇଁ।
ହଁ
ତାଠାରୁ ଦୁର୍ଭାଗ୍ୟ କ'ଣ ଥାଇପାରେ?
ସାର୍, ବିଶ୍ୱର ଶକ୍ତିଶାଳୀ ନେତା ଯେତେବେଳେ ମୋଦିକି ପ୍ରଶଂସା କରୁଛନ୍ତି ସେଠି
ଆମେରିକାରେ NRI ମାନଙ୍କୁ ଏକାଠି କରି
ହଁ
କଂଗ୍ରେସ।
ଟ୍ରମ୍ପଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱ ପାଳନ କରିକି ଆସିଛନ୍ତି।
ସାର୍,
ହଁ,
ଆକୁ ବିତର୍କ କ'ଣ କରିବା?
ସାର୍, ସାର୍, କଂଗ୍ରେସ ସହିପାରୁନି, କଂଗ୍ରେସ ସାର୍ ସହିପାରୁନି
ଯେତେ ଖୋଲିବେ ସେତେ ଅଧିକ ବାହାରିବ।
ଓକେ।
ଏଇଭଳିଆ ପପୁଲେସନ୍।
ଏଗୁଡ଼ା ସିଲି କୋଶ୍ଚିନ୍, ଆକୁ କ'ଣ ଆମେ ଉତ୍ତର ଦେବୁ?
ଖାରବେଳ ବାବୁ, ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଇଲେକ୍ସନ ପ୍ରଚାର କଲେ ବୋଲି କୁହାଯାଉଛି ଆମେରିକାରେ, ତ ଏହା କରିବା କ'ଣ ଆପଣଙ୍କର ଗୋଟିଏ ବୈଦେଶିକ ବ୍ୟାପାର, ଗୋଟେ ଭିନ୍ନ ବ୍ୟାପାର। ସେଠି ଭାରତବର୍ଷର ନେତା କାହିଁକି ଯାଇ କହିବେ ଯେ ଟ୍ରମ୍ପ ସରକାର ଆଗକୁ ଆସୁଛନ୍ତି?
ତାର
ମନେ କରନ୍ତୁ ଡୋନାଲ୍ଡ ଟ୍ରମ୍ପ ଆସି ଭାରତରେ କହିଥାନ୍ତେ ଆଗକୁ ମୋଦି ସରକାର ଆସିବ, ଆମେ ଆପଣ କେମିତି ଗ୍ରହଣ କରିଥାନ୍ତେ? କଂଗ୍ରେସ କେମିତି ଗ୍ରହଣ କରିଥାନ୍ତା?
ଆପଣ ଆଜି ଭାରତବର୍ଷର ସବୁଠାରୁ ବଡ଼ ବିପଦ କ'ଣ?
ହଁ
ବିପଦଟା ହେଉଛି ଇସଲାମୀ ଆତଙ୍କବାଦ।
ହୁଁ
ସେଇଟା ହେଉଛି ଭାରତର ସବୁଠାରୁ ବଡ଼ ଶତ୍ରୁ ବିପଦ।
ଇମରାନ ଖାଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମ ପାଖରେ ପରମାଣୁ ଅସ୍ତ୍ର ଅଛି, ଆମେ ଦରକାର ପଡ଼ିଲେ ତାକୁ ଫୁଟେଇ ଦେବୁ, ଭାରତ ଉପରେ ପ୍ରୟୋଗ କରିବୁ। ଏହି ସମୟରେ ଆମେରିକା ଏବଂ ତାର ବନ୍ଧୁ ରାଷ୍ଟ୍ରମାନଙ୍କର ସହଯୋଗ ଭାରତ ପାଇଁ ସବୁଠାରୁ ବେଶୀ
ନାଇଁ, ଅବକି ବାର ଟ୍ରମ୍ପ ସରକାର ନରେନ୍ଦ୍ର ମୋଦି କହିବାଟା କେତେ ଜରୁରୀ ଥିଲା?
ଅତ୍ୟନ୍ତ ଜରୁରୀ ଥିଲା। ତାର କାରଣ ହେଉଛି ଯେ ଯେଉଁଭଳି ଭାବରେ ଇସଲାମୀ ଆତଙ୍କବାଦକୁ ଟ୍ରମ୍ପ ଯେଉଁଭଳି ଭାବରେ ବିରୋଧ କରିଛନ୍ତି, ଆମେରିକାର କୌଣସି ରାଷ୍ଟ୍ରପତି ଅତୀତରେ ସେମିତି ଭାବରେ କରିନଥିଲେ।
ହଁ
ତେଣୁକରି ଏମାନେ ଯେତେ ଯିଏ ଯାହା କୁହନ୍ତୁ ନା କାହିଁକି, କିନ୍ତୁ ଟ୍ରମ୍ପ ଭାରତବର୍ଷକୁ ଯେଉଁ ସହଯୋଗ ସେ ଦେଇଛନ୍ତି, ଏଭଳି ସହଯୋଗ ଅତୀତରେ କେହି କୌଣସି ଆମେରିକାର ରାଷ୍ଟ୍ରପତି କେବେ ହେଲେ ଦେଇନଥିଲେ। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ ଟ୍ରେଡ୍ ୱାରଟା ବର୍ତ୍ତମାନ ସେ ଆରମ୍ଭ କରିଦେଇଛନ୍ତି ଚାଇନା ସାଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଟ୍ୟାକ୍ସଟାକୁ ବଢ଼େଇ ଦେବା ଫଳରେ ଚାଇନିଜ୍ ଗୁଡ୍ସ ଉପରେ, ତା ଫଳରେ ଚାଇନା ବି ସେ କଥା କରୁଛି।
ହଁ
ୟା ଫଳରେ ବର୍ତ୍ତମାନ ଅବସ୍ଥା ଏଇଆ ସୃଷ୍ଟି ହେଇଛି ଯେ ଅନେକ ଆମେରିକାନ କମ୍ପାନୀ ଏବଂ ଅନ୍ୟ କମ୍ପାନୀ ଚାଇନାରୁ ପଳେଇ ଯିବା ପାଇଁ ବସିଛନ୍ତି।
ହଁ
ଏବଂ ଭାରତର ସବୁଠାରୁ ବଡ଼ ସୁଯୋଗ ହେଉଛି ଯେ ସେମାନେ ଭାରତବର୍ଷକୁ ଆସିପାରିବେ, ଯେଉଁମାନେ ଚାଇନାରୁ ପଳେଇ ଆସୁଛନ୍ତି।
ହୁଁ
ଭାରତବର୍ଷରେ ଅଧିକ ପୁଞ୍ଜି ଲଗାଣ ହେବ। ଏବଂ ବର୍ତ୍ତମାନ ଯେଉଁଟା କୁହାଯାଉଛି ଯେ ଭାରତବର୍ଷରେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଯେଉଁ ସୃଷ୍ଟି ହେଇଛି, ତାକୁ ଦୂର କରିବାର ଶ୍ରେଷ୍ଠ ଉପାୟ ହେଉଛି ଯେଉଁ ବିଦେଶୀ ପୁଞ୍ଜି ଏଠୁ ଲାଗୁ ହେବା।
ତ ଟ୍ରମ୍ପ ଚାହିଁଲେ ବିଦେଶୀ ପୁଞ୍ଜି ଆସିବ।
ହେଇଯିବ। ତାର କାରଣ ହେଉଛି ଟ୍ରମ୍ପ ଏଇ ଯୁଦ୍ଧଟି ଆରମ୍ଭ କରିଛନ୍ତି ବୋଲି ବର୍ତ୍ତମାନ ଚାଇନା ମଧ୍ୟ ଆମେରିକାନ ଜିନିଷ ଉପରେ ଟ୍ୟାକ୍ସ ଲଗାଉଛି। ୟା ଫଳରେ ଅନେକ ଆମେରିକାନ ଏବଂ ବିଦେଶୀ କମ୍ପାନୀ ଯିଏକି ଚୀନରେ ବର୍ତ୍ତମାନ ପୁଞ୍ଜିନିବେଶ କରୁଛନ୍ତି, ସେ ଭାରତକୁ ଆସିବାର ସମ୍ଭାବନା ବହୁତ ଅଛି।
ଓକେ ଓକେ
ଜନତାଙ୍କୁ ନେଇକି ଦେଶ, ଜନତାଙ୍କୁ ନେଇକି ସରକାର।
ହୁଁ
ତେଣୁକରି ଆପଣ ଯେଉଁ କହିଲେ ସରକାର ଡିକ୍ଲେୟାର କରିନି କି ଦେଶ ଡିକ୍ଲେୟାର କରିନି ମହାତ୍ମା ଗାନ୍ଧୀ, କିନ୍ତୁ ଜନତା ଡିକ୍ଲେୟାର କରିଛନ୍ତି ମହାତ୍ମା ଗାନ୍ଧୀ ହେଉଛନ୍ତି ଦେଶର ପିତା।
ହୁଁ
ପ୍ରଥମେ ହେଉଛି ମହାତ୍ମା ଗାନ୍ଧୀ ଦେଶର ପିତା। ତାପରେ ଦ୍ୱିତୀୟ କଥା ଭାଇ ଯେଉଁ କହିଲେ ଯେ ଟ୍ରମ୍ପ,
ହଁ, ଗୋଟିଏ କଥା। ଓକେ, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେଉଁ କୁହାଯାଉଛି ଜାତିର ପିତା ବୋଲି ଯାହାକୁ କଣ୍ଟ୍ରୋଭର୍ସି ଆସୁଛି, ତ ଖାରବେଳ ଆପଣ କହିପାରନ୍ତି ସରକାର ଘୋଷଣା କରିନାହାନ୍ତି, କିନ୍ତୁ ଦେଶର ଅଗଣିତ ଲୋକ କହନ୍ତି ସେ ହେଉଛନ୍ତି ଭାରତର ପିତା।
ତାର କାରଣ ହେଉଛି
ତ ସରକାର ଠାରୁ ଲୋକ ଉର୍ଦ୍ଧ୍ୱରେ କି ନୁହନ୍ତି?
ଲୋକ ସେମିତି କହୁ କହୁ ଗୋଟେ କହିଦେଉଛନ୍ତି, କିନ୍ତୁ
ଲୋକ କେମିତି କୁହନ୍ତି? ଏତେ ଲୋକ କେମିତି କହୁଛନ୍ତି? ହଁ, ଅନେକ।
ଆପଣ ଏଇଟା ବହୁତ ହାସ୍ୟାସ୍ପଦ କଥା। ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଠାରୁ ଇଏ ଭାଷା ଆଦୌ ଆମେ ଶୁଣିବାକୁ ପାଉନୁ।
ଆପଣ ମୋତେ
ଓକେ, ବସନ୍ତୁ ବସନ୍ତୁ।
ଆଉ ଗୋଟେ କଥା।
ଆପଣ ଯେହେତୁ ଏଠି ବାମପନ୍ଥୀ ବିଚାରର କିଛି ଯୁବକ ସ୍କୁଲ କଲେଜରୁ ଚାଲି ଆସିଛନ୍ତି, ସେ ପାଟିତୁଣ୍ଡ କରିକି ମୋତେ କୁହେଇ ଦେବେନି।
ହଁ
ଆପଣଙ୍କର ନିଜ ଦଳର ଏଇ ବିଚାରର ଅବସ୍ଥା ଆଜି ଭାରତବର୍ଷରେ ଆପଣଙ୍କର ଅବସ୍ଥା କ'ଣ ହେଇଛି? ଆପଣ ସବୁ ଟୋଟାଲ 5ଟି ସିଟ୍ ପାଇଛନ୍ତି, ସେପରେ ତା ଭିତରୁ 4ଟି ସିଟ୍ ହେଉଛି ତାମିଲନାଡ଼ୁରେ ଡିଏମ୍କେ ଆପଣଙ୍କୁ ଦେବାର।
ଯେଉଁ ଖାରବେଳ ବାବୁଙ୍କୁ ଧନ୍ୟବାଦ, ଏ ସମସ୍ତଙ୍କୁ ବାମପନ୍ଥୀ କରିଦେଲେ।
ତେଣୁକରି ଆପଣ ଯେତେବେଳେ କହୁଛନ୍ତି, ମୁଁ ପଦେ ଗୋଟିଏ ଶବ୍ଦ କେବେ ହେଲେ କହିଛି, ତେଣୁ ମୁଁ ଯେତେବେଳେ କହୁଛି ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ
ନା ନା, ମୁଁ ବି ଇଣ୍ଟରଫିୟର କରୁନି। ନାଇଁ ନାଇଁ ଖାରବେଳ, ମୁଁ କହୁନି, ଆପଣ ସମସ୍ତଙ୍କୁ ବାମପନ୍ଥୀ କରିଲେ, ଧନ୍ୟବାଦ ସେଥିପାଇଁ।
ହଁ
ବାସ୍।
ହଁ
ତେଣୁକରି କିନ୍ତୁ ଏଇ ବାଛି ବାଛିକି କିଛି ଲୋକ ଆସିବା ଏବଂ ସାରା ଭାରତବର୍ଷର ଲୋକ ଆପଣଙ୍କୁ କେତେ ଭୋଟ ଦେଇଛନ୍ତି, କେତେ ସମର୍ଥନ କରୁଛନ୍ତି ଗତ ଇଲେକ୍ସନରେ ଆପଣମାନେ ଜାଣିଥିବେ। ଆପଣ ଏଇ କଥାଟି ବୁଝିଥିବେ ଯେ ଆପଣମାନଙ୍କର ବିଚାରର ସମର୍ଥନ ଭାରତବର୍ଷରେ କେତେ ଅଛି।
ହଁ
ତାମିଲନାଡ଼ୁରେ 4-5ଟି ସିଟ୍ ଯେଉଁ ପାଇଛନ୍ତି, ତା ଭିତରୁ ତାମିଲନାଡ଼ୁରେ ଡିଏମ୍କେ ତାଙ୍କୁ 4ଟା ସିଟ୍ ଦେଇଛି, ଆଉ ସାରା ଭାରତବର୍ଷରେ ସିଟ୍ ପାଇଛନ୍ତି ଗୋଟିଏ।
ହୁଁ
ଇଏ ହେଉଛି ବର୍ତ୍ତମାନ ବାମପନ୍ଥୀ ମାନଙ୍କର ଏଇଟା ହେଉଛି ଶକ୍ତି ସାରା ଭାରତବର୍ଷ।
ହଁ ହଁ
ଏଥିରେ ସେମାନେ କହୁଛନ୍ତି କ'ଣ ନା ସାରା ଭାରତବର୍ଷ ତାଙ୍କ କଥାକୁ ସବୁ ସମର୍ଥନ କରୁଛି। ଏ କଥାକୁ ବୁଝିକି ରଖନ୍ତୁ, ଲୋକ ଗୋଟିଏ ସୁପୁତ୍ର
ହଁ ହଁ ନା, ଲୋକ ସେ କଥା ତ କହନ୍ତିନି, ମହାତ୍ମା ଗାନ୍ଧୀ ଶ୍ରେଷ୍ଠ ପୁତ୍ର ବୋଲି କେହି କହନ୍ତିନି।
ବା ଶ୍ରେଷ୍ଠ ପୁତ୍ର ଆଉ ପିତା, ମୁଁ ଗୋଟେ ବାକ୍ୟ, ଗୋଟେ ବାକ୍ୟ, ସୁପୁତ୍ର ବା ଶ୍ରେଷ୍ଠ ପୁତ୍ର ଆଉ ଜାତିର ପିତା, ୟା ଭିତରେ ପାର୍ଥକ୍ୟଟା ଅନେକ ଲୋକ ଠିକ ଭାବରେ ବୁଝିପାରୁନାହାନ୍ତି।
ହଁ
ତାଙ୍କୁ ବୁଝେଇ ଦେଲେ ସେ ବୁଝିଯିବେ।
ହଁ
ଆମ ବିଚାର ହେଉଛି ଏଇଆ ଯେ ସେ ହେଉଛନ୍ତି ଭାରତ ମାତାଙ୍କର ଶ୍ରେଷ୍ଠ ପୁତ୍ର ବୋଲି କୁହନ୍ତୁ। କାରଣ ଭାରତ ମାତା ବୁଦ୍ଧଙ୍କୁ ଜନ୍ମ ଦେଇଛନ୍ତି, ମହାବୀର ଜୈନଙ୍କୁ ଜନ୍ମ ଦେଇଛନ୍ତି, ଏଇଭଳି ବହୁତ ବହୁତ ମହାପୁରୁଷମାନଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ସେମାନେ କେହି ଜାତିର ପିତା ନୁହନ୍ତି, ତାଙ୍କୁ କାହାରି କୁହାଇନି ଶ୍ରେଷ୍ଠ, ଭାରତ ମାତାଙ୍କର ଶ୍ରେଷ୍ଠ ପୁତ୍ର। ସେଇଭଳି ଗାନ୍ଧୀ ହେଉଛନ୍ତି ଶ୍ରେଷ୍ଠ ପୁତ୍ର।
ହଁ ଓକେ
ବର୍ତ୍ତମାନ ଯଦି ନରେନ୍ଦ୍ର ମୋଦି ବାହାରେ ବୈଦେଶିକ ସମ୍ପର୍କଟାକୁ ଭାରତ ସହିତ ସୁଦୃଢ଼ କରିବା ପାଇଁ ବହୁତ ଦେଶ ବୁଲିକି ସୁଦୃଢ଼ କରୁଛନ୍ତି, ତାହେଲେ ସାର୍ ତାଙ୍କୁ ବିରୋଧ କରିବାର କାରଣ କ'ଣ?
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ।
ଭାରତବର୍ଷର ବୈଦେଶିକ ନୀତି ଯୁବକମାନେ, ଛାତ୍ରମାନେ ଜାଣିବା ଦରକାର। ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ବୈଦେଶିକ ନୀତି କେବେ ବି ଆମେରିକା ସପକ୍ଷବାଦୀ ନଥିଲା, କେବେ ବି ନଥିଲା।
ଭାରତର ବୈଦେଶିକ ନୀତି ହେଉଛି ସ୍ୱାଧୀନ ବୈଦେଶିକ ନୀତି। ସେ କୌଣସି ସପକ୍ଷରେ ନଥିଲା। ପଡ଼ୋଶୀ ରାଷ୍ଟ୍ର ସହିତ ସୁସମ୍ପର୍କ ରକ୍ଷା କରିବା ବୈଦେଶିକ ନୀତିର ମୂଳ ଭିତ୍ତି। ବିଜେପି ସରକାର ଆସିଲା ପରେ ଯେଉଁ ସରକାର ସହିତ ଆଦୌ ସମ୍ପର୍କ ନଥିଲା, ଶୁଣନ୍ତୁ, ଇସ୍ରାଏଲ ସହିତ ଯେ ରୋଗ ଷ୍ଟେଟ୍, ଆଉ ଯୁକ୍ତରାଷ୍ଟ୍ର ଆମେରିକା ଯିଏକି ସାରା ଦେଶରେ ସାରା ବିଶ୍ୱରେ ଆତଙ୍କବାଦ ସୃଷ୍ଟି କରୁଛି, ଯୁକ୍ତରାଷ୍ଟ୍ର ଆମେରିକା, ଇସ୍ରାଏଲ ଏବଂ ଭାରତ ଇଏ ତ୍ରିକୋଣୀୟ ମେଣ୍ଟ, ମହାମେଣ୍ଟ ହେଉଛନ୍ତି କର୍ପୋରେଟ ଶକ୍ତିର ମହାମେଣ୍ଟ। ସମଗ୍ର ବିଶ୍ୱକୁ କବ୍ଜା କରିବାର, ଦଖଲ କରିବାର ପ୍ରୟାସ। ଏବଂ ଟ୍ରମ୍ପ ଆସିଲା ପରେ କି ବିକାଶ ହେଇଛି ଆମର ବକ୍ତବ୍ୟ ନୁହଁ, ମୋଦି ଯାହାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ରାଜୀବ କୁମାର, ଯିଏକି ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍, ସେ କହିଲେ 70 ବର୍ଷ ଭିତରେ ଏଭଳି ଆର୍ଥିକ ମାନ୍ଦା ଅବସ୍ଥା କେବେ ଦେଖା ଦେଇନଥିଲା। ଆମେରିକାରେ ଯେଉଁ ମାନ୍ଦା ଅବସ୍ଥା ଦେଖା ଦେଇଥିଲା, ସଙ୍କଟରୁ ଆମେରିକା ମୁକ୍ତ ନୁହଁ। ଭାରତବର୍ଷର ମୋଦି ସରକାର ସେ ନୀତିକୁ ତୀବ୍ର ଆକାରରେ କାର୍ଯ୍ୟକାରୀ କରିବା ଯୋଗୁଁ ଆଜି ଆପଣମାନେ ଅଟୋ ସେକ୍ଟରଠୁ ଆରମ୍ଭ କରି, ବିସ୍କୁଟଠୁ ଆରମ୍ଭ କରି ତମାମ ଇଣ୍ଡଷ୍ଟ୍ରିଆଲ ସେକ୍ଟର, 8ଟା କୋର୍ ସେକ୍ଟରରେ ମାନ୍ଦା ସଟଡାଉନ୍ ହେଇଛି। ଅନଏମ୍ପ୍ଲୟମେଣ୍ଟ 45 ବର୍ଷ ଭିତରେ ସ୍ଥିତି ଦେଖା ଦେଇନଥିଲା।
ସାର୍ କହିଲେ ଯେ ସମସ୍ତେ ବାମପନ୍ଥୀ ହେଇଯାଉଛନ୍ତି ଆଉ
ହେଇଯାଉନାହାନ୍ତି ନୁହେଁ, ଡାକିକି ଆଣିଛନ୍ତି।
ବାମପନ୍ଥୀ ହେଇଯାଉଛନ୍ତି, କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କ ଯେଉଁ ନୀତି ଆପଣ ଯଦି ଭଲ ବୋଲି ଆପଣ କହୁଛନ୍ତି, ତାହେଲେ ଆମର ଯେଉଁ ଇକୋନୋମିକ୍ ସିଷ୍ଟମ୍ ଏତେ ଗିରାବଟ ହେଇଛି, ଆଉ ଆମର ଏଜୁକେସନ୍ ସିଷ୍ଟମ୍ ଯେଉଁଠି ଆମର ଟପ୍ 50ରେ ଗୋଟେ ୟୁନିଭର୍ସିଟି ରହୁଥିଲା, ଆଜି 300 ଟପ୍ 300 ବି ଗୋଟେ ୟୁନିଭର୍ସିଟି ନାହିଁ, ସେଠି ଏଜୁକେସନ୍ ସିଷ୍ଟମ୍ ଏତେ ଖରାପ ହେଇଯାଇଛି, ତା ଉପରେ ଆପଣ କ'ଣ କହିବେ? ଆଉ ଯେଉଁଠି ଆମର ବୈଦେଶିକ ନୀତି ଉପରେ ଆପଣ ଏତେ କଥା କହୁଛନ୍ତି, ବୈଦେଶିକ ନୀତି ବର୍ତ୍ତମାନ ନେପାଳ, ଆମର ଭୁଟାନ, ତା ସହ ଭାରତ ସମ୍ପର୍କ ବହୁତ ଖରାପ ହୋଇଛି ଏବେ।
ନେପାଳ ସହିତ।
ନେପାଳ ସହିତ ବହୁତ ଖରାପ ହୋଇଛି, ତା ଉପରେ କ'ଣ କହିପାରିବେ ଆପଣ?
ଯେମିତି ସମୁଦ୍ରରେ ଗୋଟେ ଜୁଆର ଆସେ, ଫେର ଭଟ୍ଟା ଆସେ, ଗୋଟେ ଜୁଆର ଆସେ, ଫେର ଭଟ୍ଟା ଆସେ, ଏଇଭଳି ଭାବରେ ଗୋଟେ ସାଇକ୍ଲିକାଲ ଅର୍ଡ଼ରରେ ଏଇଭଳି ଭାବରେ ବେଳେବେଳେ ଟିକେ କମିଯାଏ, ବେଳେବେଳେ ଟିକେ ଉପରକୁ ଉଠେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ଆପଣ ଦେଖନ୍ତୁ।
ଓକେ, ରୁହ, ସେମିତି କୁହନି। ହଁ ସାର୍,
ମୁଁ ତମ କଥାରେ
ସାର୍ ମତେ ରେସ୍ପଣ୍ଡ କରନ୍ତୁ ଆପଣ।
ନୁହେଁ, ମୁଁ ଆଶ୍ଚର୍ଯ୍ୟ ନୁହେଁ, କାରଣ ବାମପନ୍ଥୀ ହେଉଛନ୍ତି ସେଇଆ, କାହାର କି କହି ନ ଦେବା, କାହାର ସବୁବେଳେ ଗଣ୍ଡଗୋଳ କରିବା, ଇଏ ହେଉଛି ସାଧାରଣ। ମୁଁ ଜାଣିଛି ଏଟା କଲେଜ ତମ ଦଳ ସାଙ୍ଗରେ ଲଢ଼ିକି ଆସିଛି, ତେଣୁ କରିକି ମୁଁ ଆଶ୍ଚର୍ଯ୍ୟ ନୁହେଁ।
ଓକେ, ଆପଣ ପଏଣ୍ଟ
ଆସିଛ। ତେଣୁ ମୋର କହିବା କଥା, ଆପଣ ଏଇଠି ଦେଖନ୍ତୁ, ବାମପନ୍ଥୀ ନେତା ଯିଏ କହୁଛନ୍ତି ଯେ ଏମାନେ କର୍ପୋରେଟକୁ ସାହାଯ୍ୟ କରିବା ପାଇଁ ଏମିତି ସବୁ କରୁଛନ୍ତି। ଆଚ୍ଛା, ସିଆଡ଼େ ଫେର ନିଜେ କହୁଛନ୍ତି ଯେ ଯେଉଁ ଅଟୋ ଇଣ୍ଡଷ୍ଟ୍ରି ଖସି ପଡ଼ିଲା, ବିକ୍ରି ହେଲାନି। ତେଣୁ ଇଆଡ଼େ କହୁଛନ୍ତି ଭାରତବର୍ଷରେ ଯେ ଇଣ୍ଡଷ୍ଟ୍ରିଟା କେମିତି ତଳକୁ ଚାଲିଯାଉଛି, ସିଆଡ଼େ କହୁଛନ୍ତି ସେ ଇଣ୍ଡଷ୍ଟ୍ରି ଏମାନେ ହେଉଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ସମର୍ଥକ, ଟ୍ରମ୍ପ ସମର୍ଥକ, ଇଏ ମୋଦି ସମର୍ଥକ, ଏମାନେ ସବୁ ମିଶିଛନ୍ତି କି କି ପ୍ରକାର ବିଭ୍ରାନ୍ତି ତାଙ୍କ ମୁଣ୍ଡରେ ଅଛି, ଏଇ କଥାକୁ ଦେଖନ୍ତୁ। ଆଚ୍ଛା, ଦ୍ୱିତୀୟ କଥା କହୁଛନ୍ତି ଯେ ଗୋଷ୍ଠୀ ନିରପେକ୍ଷ ଥିଲା। ସତ୍ୟ, ଆମେରିକା ଯେତେବେଳେ ଭାରତ ସ୍ୱାଧୀନତା ହେଲା ସେତେବେଳେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ନେହେରୁ ଥିଲେ ନେତୃତ୍ୱ। ସେ ଯେଉଁ ମିଶରର ଯେ ରାଷ୍ଟ୍ରପତି ଗାମେଲ ନାସେର ଏବଂ ଟିଟୋ ଯେ ଯୁଗୋସ୍ଲୋଭିଆର, ସେ ତିନି ଜଣ ନେତୃତ୍ୱ ନେଉଥିଲେ। କିନ୍ତୁ ନେତୃତ୍ୱ ନେଇ କରୁଥିଲେ କ'ଣ? ସେତେବେଳେ ଯେଉଁ ଶୀତଳ ଯୁଦ୍ଧ ଚାଲିଥିଲା, ଦୁଇଟି ବ୍ଲକରେ ସାରା ପୃଥିବୀ ବିଭକ୍ତ ହେଇଥିଲା, ଗୋଟେ ହେଉଛି ଆମେରିକା, ଗୋଟେ ହେଉଛି ସୋଭିଏଟ ୟୁନିୟନ। ଏମାନେ ସବୁ ସୋଭିଏଟ ୟୁନିୟନ ସପକ୍ଷରେ ଥିଲେ ଗୋଷ୍ଠୀ ନିରପେକ୍ଷ ନାଁରେ। ୟାର ପରିଣାମ ହେଲା ଏୟା ଯେ ଯେତେବେଳେ ବାଂଲାଦେଶ ଯୁଦ୍ଧ ହେଲା, ସେତେବେଳେ ଜାତିସଂଘର ଜେନେରାଲ ଆସେମ୍ବଲିରେ ଯେତେବେଳେ ଭୋଟ ହେଲା, ସେତେବେଳେ 6ଟି ଭୋଟ ଭାରତ ପାଇଲା। ତାର କାରଣ ହେଉଛି ଇଏ ବାମପନ୍ଥୀ ଗୋଷ୍ଠୀରେ ଭାରତ ଯାଇକି ଥିଲା। ତେଣୁ ଆପଣ ଯଦି ବର୍ତ୍ତମାନ ତାପରେ ସେ ସୋଭିଏଟ ୟୁନିୟନ ସେ ଆଦର୍ଶବାଦ ଲୋପ ପାଇଗଲା, ସେ କୁଆଡ଼େ ନିଜେ 90 ମସିହାରୁ ଲୋପ ପାଇଗଲା, ଆଉ ବାମପନ୍ଥୀବାଦ ସେ ସୋଭିଏଟ ୟୁନିୟନ ଯେଉଁ ଲେନିନ୍ କରିଥିଲେ, ମାର୍କ୍ସ କରିଥିଲେ, ସେଟା ରହିଲେନି। ତେଣୁ କରିକି ବର୍ତ୍ତମାନ ସାରା ପୃଥିବୀ କିନ୍ତୁ ଯେଉଁ ପୁଞ୍ଜିବାଦକୁ ଆପଣ ଯେଉଁ ବିରୋଧ କରୁଛନ୍ତି, ସେ ପୁଞ୍ଜିବାଦଟା ତିଷ୍ଠିକି ରହିଲା। ଆଜି ଚୀନ ସିଏ କୌଣସି ବାମପନ୍ଥୀ ଦେଶ ନୁହେଁ, ସିଏ ବି ଗୋଟେ ପୁଞ୍ଜିବାଦୀ ରାଷ୍ଟ୍ର, ସବୁଠାରୁ ବେଶୀ ଇଣ୍ଡଷ୍ଟ୍ରି ମଧ୍ୟ ଯାଇକି ସେଇଠି ପଶିଛନ୍ତି। ତେଣୁ କରିକି ଖାଲି କହିବା ପାଇଁ ଆମେ ବାମପନ୍ଥୀ କଥା କହିକି ଶିଳ୍ପମାନଙ୍କ ବିରୋଧ କରିବା, ଶିଳ୍ପ ଯଦି ବିରୋଧ କରିବେ ତୁମକୁ ଚାକିରି ଆଣିକି କିଏ ଦେବ, କେଉଁଠୁ ଆଣିକି ଦେବ, କେଉଁଭଳି ଭାବରେ ଆସିକି ଏ ଦେଶରେ ଯଦି ଶିଳ୍ପ ଯଦି ନ ହେବ ତୁମକୁ ଆଣିକି ଦିଆଯିବ।
କୌଣସି ହାଲତରେ କହିବା ଦରକାର ନଥିଲା ଯେ ଦେଶର ପିତା ନରେନ୍ଦ୍ର ମୋଦି, କାରଣ ନରେନ୍ଦ୍ର ମୋଦି ଯେଉଁଠି ଜନ୍ମ ଜାତିର ପିତା ସେଇଠି ଜନ୍ମ। ଏବଂ ନରେନ୍ଦ୍ର ମୋଦି ତାଙ୍କୁ କାହିଁକି କୋଶ୍ଚିନ୍ ନ କଲେ ଯେ ସାର୍ ବିନମ୍ରତାର ପୂର୍ବକ ଜାତିର ପିତା ଆଉ ମୋ ଭିତରେ ଡିଫରେନ୍ସଟା ବହୁତ, ମାନେ ଆକାଶ ପାତାଳ।
ଏବଂ ସିଏ ଜନ୍ମ ମୋର ବହୁ ବର୍ଷ ପୂର୍ବରୁ ହୋଇଛନ୍ତି, ଯାହାଙ୍କର କି ଅକ୍ଟୋବର 2ରେ 150 ବର୍ଷ ପାଳନ କରିବ ଦେଶ, ଯେଉଁଟାକି ବିଶ୍ୱକୁ ଭାରତ ଗୋଟେ ଜାତିର ପିତାଙ୍କର ମେସେଜ ଦେବ। କିନ୍ତୁ ସେଠେଇ ଯେତେବେଳେ ମୋଦି ସୁଟ୍ ପିନ୍ଧିକି ଯାଇକି ଇଏ କଲେ ଯେ ଦେଶର ପିତା ବୋଲି ବାହା ବାହା ନେଇଗଲେ, ଟ୍ରମ୍ପ କହିଲେ, ସେଠି ତାଙ୍କ ପାଟିରେ ସେ ବିନମ୍ରତାର ପୂର୍ବକ ତାଙ୍କୁ ମନା କରିବାର ଥିଲା। ମୁଁ ଭାବୁଛି
ଖାରବେଳ ବାବୁ, ବିନମ୍ରତାର ସହିତ ମନା କରିବାର ଥିଲା।
ସେ କହୁ କହୁ କହିଦେଉଛନ୍ତି, ସେଇଠି ସେ ତାକୁ ବିରୋଧ କରିବେ। ସେଠି ଗୋଟେ ବିଦେଶୀ ଗୋଟେ ରାଷ୍ଟ୍ରର ରାଷ୍ଟ୍ରପତି ଭାଷଣ ଦେଉଛନ୍ତି, ତାଙ୍କୁ ଉଠିକି ସେ ମୋଦି କହିଥାନ୍ତେ ଯେ ଆପଣ ସବୁ ଭୁଲ କହିଲେ, ଆପଣ ପରିବର୍ତ୍ତନ କରନ୍ତୁ। ଏଭଳି କଥା ଏଇଠି ଭାରତବର୍ଷର ଏଇଠି ଷ୍ଟୁଡ଼ିଓରେ ବସିକି ତାଳି ମାରିବା ପାଇଁ ବହୁତ ଭଲ, କିନ୍ତୁ ବାସ୍ତବ ଦୃଷ୍ଟିକୋଣରୁ ଏଟା କେବେ ହେଲେ ସମ୍ଭବ ନୁହେଁ। ସେଟା କୁହାଯାଏନି, ଏଟା ଗୋଟେ ସାଧାରଣ ଅସୌଜନ୍ୟତା, ସେଟା ଗୋଟେ ଅଭଦ୍ରତା ଯେ ଗୋଟେ ବିଦେଶ ଯେଉଁ ଦେଶକୁ ଯାଇଛନ୍ତି ତାର ରାଷ୍ଟ୍ରପତିକୁ ସେଇଠି କହିବେ ଯେ ଆପଣ ସବୁ ଭୁଲ କହୁଛନ୍ତି, ସେମିତି କରାଯାଏନି। ତାକୁ ଆମେ ଗ୍ରହଣ କରୁନାହୁଁ, ସେଟା ଅଲଗା କଥା।
ମନୋରଞ୍ଜନ ବାବୁ, ଆଜ୍ଞା ଟିକେ ଶୁଣି ଦିଅନ୍ତୁ। ଏ ତ ଆମେ ଧୀର ସ୍ଥିରରେ ବିତର୍କଟା କରୁଛନ୍ତି, କାହା ସମ୍ଭରେ କି ହସ୍ତକ୍ଷେପ କରିବା ଠିକ୍ ନାହିଁ।
ହଁ, ରୁହନ୍ତୁ।
ମୁଁ ଅନ୍ତତଃ ଆଜିକାର ଜନତା ଦରବାରରେ ଭାରତବର୍ଷର ଭଲ ଭବିଷ୍ୟତ ଦେଖିପାରୁଛି। ଏ ଯେଉଁ ପ୍ରଶ୍ନ ଆସୁଛି, ମୋତେ କୁହନ୍ତୁ ଯେ ଆମେ ଗୋଟେ ଗୋଟେ ଜମ୍ପ କରି କରି ଯିବା କି? ସାଇକେଲିଂ ବ୍ୟବସ୍ଥାରେ ଆପଣ କହିଲେ 15 ଲକ୍ଷ ଟଙ୍କା ପାସବୁକ୍ରେ ଜମା ହେବ, ସେ ସାଇକେଲଟା ଗଲା କୁଆଡ଼େ? ଆପଣ କହିଲେ ଯେ କୃଷକମାନଙ୍କର ଋଣ ଛାଡ଼ ହେଇଯିବ, ସେ ସାଇକେଲ ଗଲା କୁଆଡ଼େ? 2 କୋଟି ଯୁବକମାନଙ୍କୁ କାମ ଦିଆଯିବ, ପ୍ଲିଜ୍ କାମ ଦିଆଯିବ, ସେ ସାଇକେଲିଂ ହେଲା କେଉଁଠି? ଆପଣ କହିଲେ ପ୍ଲିଜ୍ ଯେ ମନମୋହନ ସିଂ ଇଏ ପ୍ରଧାନମନ୍ତ୍ରୀ ନୁହନ୍ତି, ଇଏ ଚୁପ୍ ରହୁଛନ୍ତି ପାର୍ଲାମେଣ୍ଟରେ, ପଲିସି ପାରାସାଇଟ୍ ହେଇଗଲାଣି, ଏ ପଲିସିକି ଆଗ୍ରେସିଭଲି ନେବାକୁ ପଡ଼ିବ, ଇକୋନୋମିକ୍ ପଲିସିକି। ତେଣୁ ଆମକୁ ପ୍ରାଇମ୍ ମିନିଷ୍ଟର କରିବାକୁ ଦରକାର। କର୍ପୋରେଟ୍ ହାଉସ୍ ମାନେ ହିଁ ପ୍ରାଇମ୍ ମିନିଷ୍ଟର କରିଛନ୍ତି ଥ୍ରୁ ମନି, ଏବଂ ପ୍ରାଇମ୍ ମିନିଷ୍ଟର ହେଲା ପରେ ଆପଣ ଆଗ୍ରେସିଭଲି ନ୍ୟୁ ଇକୋନୋମିକ୍ ପଲିସି ଚଲେଇଲେ, 5 ବର୍ଷ ଚଲେଇଲେ, ଏବେ ଦେଖିଲେ, ଏବେ ଦେଖୁଛନ୍ତି ଅନ୍ଧ ଗହ୍ୱର ଭିତରେ ସଙ୍କଟ ଭିତରେ ଆମ ଦେଶଟା ପଶିଗଲାଣି। ଆହୁରି ଆପଣ ଷ୍ଟୁଡ଼ିଓରେ ଯୁକ୍ତି କରୁଛନ୍ତି ସାଇକେଲିଂ ହେବ ଇକୋନୋମିର?
ଇକୋନୋମିର ସାଇକେଲିଂ
ଆଉ କେତେବେଳେ ସାଇକେଲିଂ 6 ଇୟର୍ସ ହେଇଗଲା, 6 ଇୟର୍ସ ହେଇଗଲା।
ପ୍ରୋସେସ
ତାଙ୍କର ଭାଇସ୍ ଚେୟାରମ୍ୟାନ୍ କହୁଛନ୍ତି 70 ଇୟର୍ସ ଭିତରେ ସଙ୍କଟ ନଥିଲା। ଇକୋନୋମି କଥା କହୁଛି ବନ୍ଧୁଗଣ, ବହୁତ ବହୁତ ଖରାପ ଅବସ୍ଥା। ଗତକାଲି ମୁମ୍ବାଇର ପରଦିନ ମୁମ୍ବାଇର ଏକ ବ୍ୟାଙ୍କ କହିଲା 6 ମାସରେ 1000 ଟଙ୍କା ଲେଖେ ଆପଣମାନେ ଡ୍ର କରିବେ। ଇଏ ହେଉଛି ଆମ ଅର୍ଥନୀତିର ସ୍ଥିତି। ବ୍ୟାଙ୍କ ମାନେ କହିଲେଣି ମିନିମମ୍ ବାଲାନ୍ସ ନ ରଖିଲେ ଟଙ୍କା ମିଳିବ ନାହିଁ। ଯେଉଁ ଟଙ୍କା ଜନଧନ ଯୋଜନାରେ ଟଙ୍କା ଜମା ହେଲା ସିଏ ଆଉ ମିଳୁନାହିଁ। ଏ ଟୋଟାଲ ଇକୋନୋମିକ୍ ଏଜେଣ୍ଡାଟାକୁ ଓଲଟେଇ ଦେବା ପାଇଁ ଏଭଳି ଏକ ନନ୍ ଏଜେଣ୍ଡାକୁ ଆଣି ଥୋଇଛନ୍ତି। ନମ୍ବର 2, ବୈଦେଶିକ ନୀତି ଆମେରିକା ଭାରତ ପଛରେ ଗୋଡ଼ଉ ନାହିଁ। ଆମ ଭାଷାରେ ଯୁକ୍ତରାଷ୍ଟ୍ର ଆମେରିକାର ଭାରତ ଜୁନିୟର ପାର୍ଟନର ହେଇଛନ୍ତି ଏବଂ ବୈଦେଶିକ ନୀତି କ୍ଷେତ୍ରରେ ଇଏ ଗୋଡ଼ାଳିଆ ହେଇଛନ୍ତି। ଆଉ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ଆପଣଙ୍କର ଯେମିତି ଏକ ଅଧିକାର, କର୍ତ୍ତବ୍ୟ, ଭାରତର କର୍ତ୍ତବ୍ୟ ହେଉଛି ସମସ୍ତ ପଡ଼ୋଶୀ ରାଷ୍ଟ୍ର ସହିତ ସୁସମ୍ପର୍କ ରକ୍ଷା କରିବାକୁ ପଡ଼ିବ। Mahatma Gandhi is not the biological father. Mahatma Gandhi କି ଆପଏଣ୍ଟମେଣ୍ଟ କରିନି ଜାତିର ପିତା ଭାବରେ। ଭାରତବର୍ଷର କୋଟି କୋଟି ଜନତାଙ୍କ ଭିତରେ
ସେଭଳି ଗୋଟେ ଭାବନା ଅଛି,
ଜାତିର ପିତା ଭାବରେ ସ୍ୱୀକୃତି ଏଭଳି ପାଇଛନ୍ତି। ଆଜି ଆମେ ଯାହା ଦେଖୁଛୁ ଗାନ୍ଧୀଙ୍କର ଜାଗା କେହି ନେଇପାରିବେନି। ମାର୍କ୍ସବାଦୀ ମାନେ ନୁହଁ କି ଆମ୍ବେଦକରବାଦୀ ନୁହଁ କି ଲୋହିଆପନ୍ଥୀ ମାନେ, ଗାନ୍ଧୀଙ୍କର ଜାଗା କେହି ନେଇପାରିବେ ନାହିଁ।
ପୁସ୍ତକରେ ଲେଖା ହେଇଛି ନା ନାହିଁ ଫାଦର ଅଫ୍ the nation ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ବୋଲି? ଆଉ ଗୋଟେ କଥା ହେଉଛି, ଆମର ତ ଏବେ ଅକ୍ଟୋବର 2 ଆସୁଛି, ଗାନ୍ଧୀ ଜୟନ୍ତୀ ଆସୁଛି। ଏଇ ଗାନ୍ଧୀ ଜୟନ୍ତୀ ଆମ ରାଜନୈତିକ ନେତାମାନେ ସେମାନେ କ'ଣ କହିବେ ମହାତ୍ମା ଗାନ୍ଧୀକୁ? ଜାତିର ପିତା କହିବେ ନା ସୁପୁତ୍ର କହିବେ ନା କହିବେ?
ଅକ୍ଟୋବର 2ରେ ଜାତିର ପିତା ବୋଲି କହିବେ କି ନାହିଁ?
ଡେଫିନେଟଲି, ଡେଫିନେଟ। ମହାତ୍ମା ଗାନ୍ଧୀ ଜାତିର ପିତା ଥିଲେ, ଏବେ ଅଛନ୍ତି, ଆଗକୁ ମଧ୍ୟ 100 ବର୍ଷ, 200 ବର୍ଷ, 1000 ବର୍ଷ ରହିବେ, ନୋ ଡାଉଟ୍। ଆମେ ମଧ୍ୟ ପଢ଼ି ଆସିଛୁ, ଆପଣ ପଢ଼ିଛନ୍ତି, ସ୍ୱାଇଁ ବାବୁ ପଢ଼ିଛନ୍ତି, ସମସ୍ତେ ପଢ଼ିଛନ୍ତି ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀ। ତେଣୁ ସିଏ ରହିବେ, ସେ ବିଷୟରେ କିଛି କମ୍ପ୍ରମାଇଜ ହେବନି।
ତ ଖାରବେଳ ବାବୁ, ଜାତିର ପିତା ବୋଲି ଆପଣ କହିବେ କି ନାହିଁ ଆଗକୁ ଅକ୍ଟୋବର 2ରେ?
ମୁଁ ହେଉଛି ଜଣେ ପ୍ରଚଣ୍ଡ ଗାନ୍ଧୀବାଦୀ।
ଆପଣ ନିଜେ?
ହଁ, କାରଣ ଗାନ୍ଧୀଙ୍କର ଯେଉଁ ଦୁଇଟି ଗୁଣ, ସତ୍ୟ ପ୍ରତି ଅନୁବର୍ତ୍ତିତା ଏବଂ ତାଙ୍କର ଅହିଂସା, ଏ ଦୁଇଟି ମୋତେ ପ୍ରଚଣ୍ଡ ଭାବରେ ପ୍ରଭାବିତ କରିଛି। ଆଉ ମୋ ଭିତରେ ସେ ଚରିତ୍ର ଅଛି କି ନାହିଁ ଆପଣ ଭଲ କରିକି ଜାଣିଛନ୍ତି ଏ କଥା।
ହଁ।
ତେଣୁ ବର୍ତ୍ତମାନ କଥା ହେଉଛି, ଜଣେ ଆପଣ ଦେଖିବେ ପ୍ରତ୍ୟେକ ହିଂସା ପଛରେ ଗୋଟେ ଭୟ ଥାଏ।
ହଁ।
ଗୋଟେ ସାହସୀ ଲୋକ କେବେ ହେଲେ ହିଂସା କରେ ନାହିଁ। ଅହିଂସ୍ର ହେଉଛି ସେଇ ଲୋକ ଯାହାର ଗୋଟେ ସାହସ ଥାଏ ଏବଂ ଯିଏକି ସତ୍ୟରେ ବିଶ୍ୱାସ କରେ। ଗାନ୍ଧୀ ସେ ଦୃଷ୍ଟିରେ ହେଉଛନ୍ତି ଜଣେ ମହାନ ଜନନାୟକ। ଆପଣ ଦେଖନ୍ତୁ, ସାରା ପୃଥିବୀରେ ସ୍ୱାଧୀନ ଏ ଯେଉଁ 1900 ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବହୁତ ଆଫ୍ରିକାର ଦେଶ ବା ଏବଂ ୟୁରୋପର ନା ଆମର ଏସିଆର ଦେଶ ସବୁ ସ୍ୱାଧୀନତା ପାଇଲେ, ସାମ୍ରାଜ୍ୟବାଦୀ ଶକ୍ତି କଳରେ ଥିଲେ। କିନ୍ତୁ ସବୁ ଦେଶ ବନ୍ଧୁକ ମୁନରେ ଯୁଦ୍ଧ କରିକି ସ୍ୱାଧୀନତା ପାଇଛନ୍ତି। ଭାରତବର୍ଷ ହେଉଛି ଏକମାତ୍ର ଦେଶ ଯିଏକି ବନ୍ଧୁକ ମୁନରେ ଯୁଦ୍ଧ କରିନାହିଁ। କିନ୍ତୁ ବ୍ରିଟିଶ ଯିଏକି ସାତ ସମୁଦ୍ର ତେର ନଈ ପାର ହେଇ ଆସିକି ଯେଉଁ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ ହେଉନଥିଲା, ସେ ସରକାରକୁ ହଟେଇ ଦେଲା। କେମିତି ହଟେଇଲା? ଏଇ ସତ୍ୟ ପାଇଁ, ସତ୍ୟନିଷ୍ଠା ପାଇଁ ଏବଂ ସାହସ ପାଇଁ।
ହଁ।
ଏବଂ ସେଥିପାଇଁ ମୁଁ ହେଉଛି ତାଙ୍କର ସବୁଠାରୁ ବଡ଼ ସମର୍ଥକ।
ତ ଖାରବେଳ ବାବୁ, ମୋର ନେକ୍ସଟ କ୍ୱେଶ୍ଚେନ୍, ଯୋଉ ସତ୍ୟନିଷ୍ଠା ଆଉ ଅହିଂସା କ'ଣ ମହାତ୍ମା ଗାନ୍ଧୀଙ୍କ ଭଳି ନରେନ୍ଦ୍ର ମୋଦିଙ୍କର ନାହିଁ?
ମୁଁ ସେ କଥା କହୁନି, କିନ୍ତୁ ସିଏ ଗାନ୍ଧୀଙ୍କ ଦ୍ୱାରା ସେ ଅନୁପ୍ରାଣିତ।
ନା ନା ନା, ଅଛି କି ନାହିଁ?
ମୁଁ ଯେମିତି ଅନୁପ୍ରାଣିତ, ତାମାନେ ମୁଁ ଗାନ୍ଧୀ ନୁହେଁ, ତାମାନେ ନରେନ୍ଦ୍ର ମୋଦି ଗାନ୍ଧୀ ନୁହନ୍ତି, କିନ୍ତୁ ଗାନ୍ଧୀ ଆମ ଅପେକ୍ଷା ବହୁ ଉର୍ଦ୍ଧ୍ୱରେ।
ହଁ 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 ହଁ
କାରଣ ଆମେ ଯଦି ସେତେବେଳେ ଥାଆନ୍ତୁ, ତାହେଲେ ଆମେ ଯେ ବ୍ରିଟିଶ ସରକାରକୁ ହଟେଇ ଦେଇ ପାରିଥାନ୍ତୁ ବିନା ଅସ୍ତ୍ରଶସ୍ତ୍ରରେ, ମୋର ସେ ବିଶ୍ୱାସ ନାହିଁ।
ହଁ ହଁ।
କିନ୍ତୁ ଗାନ୍ଧୀ ସେଟା କରିପାରିଲେ।
ତ ଖାରବେଳ ବାବୁ, ନା ନା ନା, ଖାରବେଳ ବାବୁ, ଏଇଠି ଗୋଟେ ଇଣ୍ଟେଲେକ୍ଚୁଆଲ କ୍ୱେଶ୍ଚିନ୍ ଆପଣଙ୍କୁ ହେଇପାରେ।
ତେଣୁ ଏବଂ ପରବର୍ତ୍ତୀ କାଳରେ ମାଟି
370 ଧାରା ଉଚ୍ଛେଦ ପରେ ଆର୍ମି ବର୍ତ୍ତମାନ କାଶ୍ମୀରକୁ ଘେରିକିରି ରହିଛି। ବନ୍ଧୁକ ମୁନରେ ବର୍ତ୍ତମାନ ଯେତେବେଳେ ଅସନ୍ତୋଷ ଅଛି, ତାକୁ ଚପେଇ ଦିଆଯାଉଛି। ଏହା ଗାନ୍ଧୀବାଦୀ ଚିନ୍ତାଧାରାର ପରିପ୍ରକାଶ କି ନୁହେଁ?
ନା, କାରଣ ଗୋଟେ ଅନ୍ୟ ଯାହାକୁ କହନ୍ତି offence is the best defence, ଯେଉଁଟା କୁହାଯାଏ ଆତ୍ମରକ୍ଷା ଆପଣ କେମିତି କରିବେ?
ହଁ,
ସେଥିପାଇଁ ଯେଉଁ ପାକିସ୍ତାନ ତରଫରୁ ସବୁବେଳେ ବୁଝେଇ ଦିଆହେଇଛି ଯେ ଆତଙ୍କବାଦୀ ଆଚରଣ କରି, ବୋମା ଫୁଟେଇ, ସୁଇସାଇଡ୍ ବମିଂ କରିକି ଆମେ ଡରେଇ ଦେବା ଅନ୍ୟ ସରକାରକୁ, ଆମେ କାଶ୍ମୀରକୁ ନେଇଯିବା। ତେଣୁ ଆଜି ଏକଥା ମନେ ରଖନ୍ତୁ, ଧର୍ମକୁ ନେଇକି ରାଷ୍ଟ୍ର ହୁଏ ନା। ପୃଥିବୀରେ ଧର୍ମକୁ ନେଇକି କେବଳ ଗୋଟିଏ ରାଷ୍ଟ୍ର ହେଉଛି, ସେ ହେଉଛି ପାକିସ୍ତାନ।
ଓକେ, ନେକ୍ସଟ କ୍ୱେଶ୍ଚିନ୍।
ଆଉ କୌଣସି ରାଷ୍ଟ୍ର ଭାରତ ପୃଥିବୀରେ ଧର୍ମକୁ ନେଇକି ହେଇନି।
ମୋର କୋଶ୍ଚିନ୍ ହେଉଛି ଯେ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ଆମେରିକାର ରାଷ୍ଟ୍ରପତି ଭାରତର ପିତା କହିଲେ, ତାଙ୍କର ଅଧିକାର ଅଛି, ସେ କହିଲେ।
ହଁ ହୁଁ ହଁ ହଁ
ଆମେ ମାନୁଛୁ ଯେ ମହାତ୍ମା ଗାନ୍ଧୀ ଜାତୀୟ ପିତା, ଆମେ ତ ସେଇଟା କେହି ଭାରତୀୟ ଭୁଲି ପାରିବେନି।
ହୁଁ
କିନ୍ତୁ ଯେଉଁ ବାମପନ୍ଥୀ ଭାଇମାନେ କହୁଛନ୍ତି ଏଇ ପଦକରେ ଯଦି ରାଷ୍ଟ୍ରପତି ବେଇମାନ ହେଇଗଲେ, ଯେତେବେଳେ କାଶ୍ମୀରର 370 ଧାରା ଉଠିଲା ସେତେବେଳେ ଯେଉଁ ରାଷ୍ଟ୍ରପତି ଆମକୁ ସମର୍ଥନ କଲେ, ଯଦି ଆମେ ଏଇ ଗୋଟିଏ କଥାରେ ତାଙ୍କୁ ବେଇମାନ କରିବା ଠିକ୍ ନୁହଁ। କାରଣ ବାମପନ୍ଥୀଙ୍କର ନୀତି ଆମେ ନିଜେ ଜାଣିଛୁ। ଓଡ଼ିଶାରେ କହିବେ ରିଲାଏନ୍ସ ଫ୍ରେସ୍ ହେବନି, ରିଲାଏନ୍ସ ଯେଉଁ ହେଇଛି ବିଗ୍ ବଜାର ହେବ।
ହଁ
ଆଉ ଏମାନଙ୍କଠୁ ଶିଖିବ ଯେ ଆମେରିକାର ରାଷ୍ଟ୍ରପତିକୁ କହିବେ ଏମାନେ ବେଇମାନ। ଯେଉଁମାନେ କହିବେ ରିଲାଏନ୍ସ ଫ୍ରେସ୍ ହେବନି, ବସ୍ତି ଲୋକଙ୍କୁ ନେଇ କହିବେ, ବସ୍ତି ଲୋକ କେବେ ଯାଆନ୍ତି ସେ ଦୋକାନକୁ କିଣିବା ପାଇଁ ଯାଇପାରିବେ ସେ ଦୋକାନକୁ? ଏମାନେ କହିବେ ବିଗ୍ ବଜାର ହେବ ନା, କାହିଁକି ନା କଲିକତାର ସେଇଟା।
ହଁ।
ତେଣୁ ସେମାନେ ଯଦି କହିବେ ରାଷ୍ଟ୍ର ବିଗ୍ ବଜାର ହେବ ଓଡ଼ିଶା, ରିଲାଏନ୍ସ ଫ୍ରେସ୍ ହେବନି, ଯଦି ସେଇମାନେ କହିବେ ଦେଶ କଥା, ଆମେରିକାର ରାଷ୍ଟ୍ରପତି ବେଇମାନେ ଗୋଟିଏ କଥା କହିଦେଲେ ଯେ
ବିగ్ ବଜାର କ'ଣ କଲି ରିଲାଏନ୍ସ ଫ୍ରେଶ ତ କଲିକତା। ହଁ ହଁ, ସୁରେଶ ବାବୁ ଟିକେ କ୍ୱିକଲି କମେଣ୍ଟ କରିଦିଅନ୍ତୁ।
ତ
ନରେନ୍ଦ୍ର ମୋଦି ଜାତୀୟ ପିତା। ଯେତେବେଳେ କାଶ୍ମୀରର ଘଟଣାରେ ସମର୍ଥନ କଲେ, ଆମେ ସେତେବେଳେ କେତେ ଜଣ କହିଛୁ ଯେ ଆମେରିକାର ରାଷ୍ଟ୍ରପତି ଭଲ ବୋଲି? ଆପଣମାନେ କେବେ କହିଛନ୍ତି? ଆପଣମାନେ କେବେ କହିବେନି। ତେଣୁ ଆମେ ରାଷ୍ଟ୍ରୀୟ ପିତା କହିଲେ ଅସୁବିଧା କ'ଣ ହେଉଛି?
ଆଉ ଟିକେ ବସ, ଶୁଣନ୍ତୁ, ଆପଣଙ୍କର
ମୋର ଅଧିକାର ମୁଁ କହିଲି।
ବୁଝା ପଡ଼ିଲା, ବୁଝା ପଡ଼ିଲା, ଆପଣ ପଏଣ୍ଟ ବୁଝା ପଡ଼ିଲା, ବୁଝା ପଡ଼ିଲା। ହଁ
ପ୍ରଶ୍ନ ପଚାରିବାର ଅଧିକାର ଅଛି, ଆମେ ଶୁଣିବାର ମଧ୍ୟ କର୍ତ୍ତବ୍ୟ ଅଛି।
ହଁ ହଁ, ଶୁଣନ୍ତୁ।
ଟିକେ ଟିକେ ଗୋଟେ ପ୍ରସଙ୍ଗ ଆଣି ଆଉ ଗୋଟେ ପ୍ରସଙ୍ଗରେ ମେଳ ଖାଉନାହିଁ।
ହଁ
ଏଇ ଯେଉଁ ପ୍ରସଙ୍ଗ ଆସିଛି, ମୁଁ କହୁନାହିଁ, ଆପଣ ଏଣ୍ଟାୟାର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଯେ ଟ୍ରମ୍ପ ଯାହା କରିଛନ୍ତି, ଦାୟିତ୍ୱହୀନ ମନ୍ତବ୍ୟ ନେଇଛନ୍ତି, ସେ କ୍ଷମା ମାଗିବା ଦରକାର ବା ୱିଡ୍ର କରିବା ଦରକାର। ଟ୍ରମ୍ପଙ୍କର ଏକଥା କହିବାର ଅଧିକାର ନାହିଁ ବୋଲି ମୁଁ ଷ୍ଟୁଡ଼ିଓରେ ଆଉ ଥରେ କହୁଛି, ନା କହିବାର ଉଚିତ ହେଇନାହିଁ, ତାଙ୍କର ଏ ଟାଇପ୍ର ରାଇଟ୍ ନାହିଁ।
ହଁ
ସିଏ ଅଙ୍କଲ ଟ୍ରମ୍ପଙ୍କର ଦେଶ ନୁହଁ, ଇଏ ହେଉଛି ଭାରତର ଦେଶ, 130 କୋଟି।
ହଁ
ଇଏ ଆମେରିକାର ଇମ୍ପେରିଆଲ କଣ୍ଟ୍ରି ନୁହଁ, ତାଙ୍କର ଅଧିକାର ନାହିଁ।
ହଁ। ତ କହିଦେଲେ କ'ଣ କ୍ଷତି ହେଲା?
ଇଏ ଭାରତବାସୀଙ୍କ ପ୍ରତି ଆଘାତ ଆସିଛି।
ଆଘାତ ଆସିଛି।
ଭାରତର ସମ୍ମାନ, ଭାରତର ଐତିହ୍ୟ, ଭାରତର ସ୍ୱାଭିମାନ, ଭାରତର ଆତ୍ମନିର୍ଭରଶୀଳତା ପୁରା ଆଘାତ ଆସିଛି।
ତ ଆପଣ ତ ଟ୍ରମ୍ପଙ୍କର ନେତୃତ୍ୱକୁ ସ୍ୱୀକାର କରନ୍ତିନି, ସେ କହିଲା ବେଳକୁ ଆପଣ ଏତେ କାହିଁ ଗୁରୁତ୍ୱ ଦଉଛନ୍ତି?
ଦ୍ୱିତୀୟ, କାହିଁକି ସ୍ୱୀକାର କରିବୁ? ଗୋଟେ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଅନ୍ୟ ଉପରେ ଯୁଦ୍ଧ କରୁଛି, ଆକ୍ରମଣ କରୁଛି, ଆକ୍ରମଣ କରୁଛି।
ହଁ, ଗୋଟେ ସାମ୍ରାଜ୍ୟବାଦୀ ରାଷ୍ଟ୍ରର ମନ୍ତବ୍ୟକୁ ଏତେ ଗୁରୁତ୍ୱ କାହିଁକି ବାମପନ୍ଥୀମାନେ ଦଉଛନ୍ତି?
ଦ୍ୱିତୀୟ, କାଶ୍ମୀର ହେଉଛି ଭାରତର ଆଭ୍ୟନ୍ତରୀଣ ସମସ୍ୟା।
ହଁ ହୁଁ
ଟ୍ରମ୍ପଙ୍କର କି କୌଣସି ରାଷ୍ଟ୍ରର ଆଶୀର୍ବାଦ ଦରକାର ନାହିଁ।
ହଁ
କାଶ୍ମୀର ପ୍ରସଙ୍ଗର ସମାଧାନ କରିବାର ଦାୟିତ୍ୱ ଭାରତ ଏବଂ କାଶ୍ମୀରବାସୀଙ୍କ ଭିତରେ।
ହଁ,
ଟ୍ରମ୍ପ କ'ଣ କହିଲେ ନ କହିଲେ ଆମକୁ କିଛି ଫରକ ପଡ଼ିବ ନାହିଁ। ଟ୍ରମ୍ପଙ୍କର ଆଶୀର୍ବାଦ ନେଇକରି, ସମର୍ଥନ ନେଇକରି, ଗାନ୍ଧୀଙ୍କର ନାଁ ନେଇକରି ଅତ୍ୟନ୍ତ ହିଂସାତ୍ମକ ଭାବରେ 50 ଦିନ ତାଙ୍କୁ ଜେଲଖାନା ରଖାଯିବ, ଏଇଟା ଗାନ୍ଧୀବାଦକୁ ବିରୋଧ କରୁଛି କାଶ୍ମୀର ଲୋକ।
ଓକେ, ସଞ୍ଜୟ ବାବୁ କ୍ୱିକଲି କମେଣ୍ଟ କରନ୍ତୁ। ସଞ୍ଜୟ ବାବୁ କ୍ୱିକଲି କମେଣ୍ଟ କରନ୍ତୁ।
ଗାନ୍ଧୀଙ୍କର ନାଁ ନେବେ, କାଶ୍ମୀରରେ ଜେଲରେ ରଖିବେ ଲୋକଙ୍କୁ, ଇଏ କୋଉ
ସଞ୍ଜୟ ବାବୁ। ହଁ ହଁ
ଦେଖନ୍ତୁ, ଗୋଟେ କଥା ମୁଁ କହୁଛି,
ଗାନ୍ଧୀବାଦରେ ଆସୁଛି?
ହଁ ହୁଁ
ଆମେରିକା ଚାଇନା, ଆମେରିକା ଚାଇନା ସେମାନେ ହେଉଛନ୍ତି ସଉତୁଣୀ, ତାଙ୍କ ଭିତରେ କେବେ ଜମେନି। ତେଣୁ ବାମପନ୍ଥୀ ହମେଶା ଚାଇନାକୁ ସପୋର୍ଟ କରୁଛି।
ହୁଁ
ମୁଁ ଗୋଟେ କଥା କହୁଛି, ମୁଁ ସୁରେଶ ବାବୁଙ୍କୁ ପଚାରୁଛି, ପିଓକେ କାହାର, ପାକିସ୍ତାନ ନା ଇଣ୍ଡିଆ? ଆପଣ କୁହନ୍ତୁ ସୁରେଶ ବାବୁ।
ଆପଣ କହୁନାହାନ୍ତି,
ନାଇଁ, ଆପଣ କୁହନ୍ତୁ।
ଆପଣ କୁହନ୍ତୁ।
ନାଇଁ, ଆପଣ କୁହନ୍ତୁ।
ପାକ୍ ଅକୁପାଏଡ୍ କାଶ୍ମୀର ଏକ ଅମୀମାଂସିତ ପ୍ରସଙ୍ଗ, ଏକ ଅମୀମାଂସିତ ପ୍ରସଙ୍ଗ।
ନାଇଁ
ହଁ, ସେ ଭାରତର ନା ପାକିସ୍ତାନ?
କାଶ୍ମୀର ଟପିକ ଯିବେ, ଆଉ ଗୋଟେ ବିତର୍କ ଡାକନ୍ତୁ।
ନାଇଁ ନାଇଁ,
1947 ଅଗଷ୍ଟ 15 ତାରିଖରେ କାଶ୍ମୀର ଆମ ସହିତ ନଥିଲା।
ଆଉ ଗୋଟେ ତାହେଲେ ସେ ଡିନାଇଟ୍ କରୁଛନ୍ତି ପିଓକେ ଇଣ୍ଡିଆର ନୁହଁ,
ହଁ,
26 ତାରିଖ ଅକ୍ଟୋବରରେ 1947ରେ କାଶ୍ମୀର
ଆପଣ ଡିନାଇଟ୍ କରୁଛନ୍ତି କି?
ଓକେ, ସେ
ମିଶ୍ରଣ ହେଲା,
ନାଇଁ, ଆପଣ ଡିନାଇଟ୍ କରୁଛନ୍ତି କି?
ସ୍ପେସିଫିକ କ୍ୱେଶ୍ଚନ।
ଆପଣ ଡିନାଇଟ୍ କରନ୍ତୁ ଯେ ପିଓକେ ଇଣ୍ଡିଆର ନୁହଁ।
ଯୋଉଥିପାଇଁ ଫାରୁକ ଅବଦୁଲ୍ଲାଙ୍କର ବାପା ଶେଖ ଅବଦୁଲ୍ଲାଙ୍କର
ଆପଣ ଡିନାଇଟ୍ କରନ୍ତୁ, ଆପଣ ଡିନାଇଟ୍
ହଁ
ଭାଗ ରହିଛି ଏବଂ ଭୂମିକା ରହିଛି।
କରନ୍ତୁ, ଆପଣ ଡିନାଇଟ୍ କରନ୍ତୁ।
ଆପଣଙ୍କ ଭଳିଆ ଦେଶଦ୍ରୋହୀ କଥା ଶୁଣିକି ଆମେ ଚାହୁଁନା। You are anti national, you are anti national.
ଆସ୍କାଇ China କ'ଣ? ଆସ୍କାଇ ଚୀନ କାହାର ପଚାରନ୍ତୁ।
Okay,
ଆସ୍କାଇ ଚୀନଟା, ଆସ୍କାଇ ଚୀନଟା
Sanjeev
ହଁ
ବାବୁ ଭଳିଆ ଅତି ସବଷ୍ଟାଣ୍ଡାର୍ଡ କଥା ଶୁଣିବା ପାଇଁ ବିତର୍କକୁ ମୁଁ ଆସିନି।
ନାଇଁ ନାଇଁ, ଆସ୍କାଇ ଚୀନଟା କାହାର ପଚାରନ୍ତୁ।
Is a substandard question,
ହଁ, okay
ସେ କିଏ personal ନେବେନି, personal ନେବେନି।
is a substandard question, irrelevant question, irrelevant question, irrelevant question,
ଆପଣ କୁହନ୍ତୁ ପିଓକେ କାହାର, ପିଓକେ ଇଣ୍ଡିଆର ୟା ପାକିସ୍ତାନର? ଆପଣ କୁହନ୍ତୁ। ହଁ, କୁହନ୍ତୁ।
ଓକେ,
substandard question.
ଆପଣମାନେ ମନା କରିପାରିବେ କି ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସକୁ ଏ ଉପାଧି କିଏ ଦେଲା? ତାମାନେ ଆମେ ପଣ୍ଡିତ ଗୋପବନ୍ଧୁ ଦାସକୁ ଉତ୍କଳମଣି କହିବା ନାହିଁ। ଆପଣମାନେ ପ୍ରଶ୍ନ କରନ୍ତୁ, ସୀମାନ୍ତ ଗାନ୍ଧୀ ଖାଁ ଅବଦୁଲ ଗଫୁର ଖାନକୁ କିଏ ଦେଲା? ଯିଏ ଭାରତର ଆତ୍ମାକୁ ଭାରତୀୟମାନେ ଯାହାକୁ ତାର ମନରେ ସ୍ଥାନ ଦିଅନ୍ତି, ତାକୁ ଆମକୁ ହୃଦୟ ସହିତ ଆମେ ଯେତେବେଳେ ଗ୍ରହଣ କରିଛନ୍ତି, ତାକୁ କୌଣସି ପୁସ୍ତକ, କୌଣସି ଜିଆଇ ଟ୍ୟାଗ୍ରେ ତାକୁ ବାନ୍ଧି କରାଯିବ ନାହିଁ। ଗାନ୍ଧୀଙ୍କର ଅତୀତ, ଗାନ୍ଧୀଙ୍କର ବର୍ତ୍ତମାନ ଏବଂ ଗାନ୍ଧୀଙ୍କର ଭବିଷ୍ୟତ ଭାରତର ଆତ୍ମାକୁ ନେଇକି ବିଶ୍ୱାସ ହେଇଛି। ସେ ଆତ୍ମବିଶ୍ୱାସକୁ ଯୁବକମାନେ ଡାଇଲ୍ୟୁଟ୍ କରନ୍ତୁ ନାହିଁ।
ହଁ,
ଆଜି ଆପଣମାନଙ୍କର ଭବିଷ୍ୟତ ଅଛି, ଆପଣ ଭାରତବର୍ଷର ନାଗରିକ।
okay
ଆମେ ସତ କହିବା, ସତକୁ ଶୁଣିବା ଏବଂ ସତ୍ୟାନୁସରଣରେ ଆମେ ଆଗକୁ ଯିବା।
okay okay, next question.
ଭୁଲକୁ ଭୁଲ କହିବା, ଠିକକୁ ଠିକ କହିବା ହେଉଛି ଆମ ଭାରତବର୍ଷର ଯୁବକମାନଙ୍କର କଥା।
Okay, next question, next question, next question.
ଶୁଣନ୍ତୁ, ଗାନ୍ଧିଜୀଙ୍କର ଅତୀତ ବହୁତ ସୁନ୍ଦର। ସିଏ ଜଣେ ମହାପୁରୁଷ, ଗଡ ମାନେ ଗଡ ଗିଫ୍ଟ, ଯାହା କୁହନ୍ତି ଗଡ ଗିଫ୍ଟ।
ହୁଁ
ତେଣୁ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କର ଅହିଂସା, ଏସବୁ ନୀତି ଯୋଗୁଁ ଆମେ ତାଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀ ଆମେ ତାଙ୍କୁ ଗ୍ରହଣ କଲେ।
ହଁ,
ଏଇଟା ହେଲା ଠିକ। ସେ ଥିଲେ, ଅଛନ୍ତି, ରହିବେ। କିନ୍ତୁ ତାଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶ, ସେ ଭାରତବର୍ଷକୁ ଯାହା ଦେଇ ଯାଇଛନ୍ତି ଦୀର୍ଘ 70 ବର୍ଷ ଭିତରେ ଆମର ଯେଉଁ ଶାସନ କରି କରି ଆସିଲେ, ସେମାନେ ଏପର୍ଯ୍ୟନ୍ତ ତାଙ୍କ ନୀତିକି ଗ୍ରହଣ କରିଥାନ୍ତେ ଯଦି ଭାରତ ଆଜି ଏଇ ଅବସ୍ଥାରେ ଥାନ୍ତା କି? ନମ୍ବର 1।
ଓକେ,
ନମ୍ବର 2 ହେଲା ଆମେ ଜାତିର ପିତା।
ଟିକେ କହିବାକୁ ଦିଅନ୍ତୁ,
ତାଙ୍କୁ
ଟିକେ ଜଷ୍ଟ ଗୋଟେ
ଜଣେ
କହିବାକୁ ଦିଅନ୍ତୁ।
କ୍ୱେଶ୍ଚିନ୍, ଟିକେ ରୁହନ୍ତୁ,
ମାତୃଶକ୍ତି କହୁଛନ୍ତି, ତାଙ୍କୁ କହିବାକୁ ଦିଅନ୍ତୁ।
ହୁଁ,
ଏ ଭାରତବର୍ଷର ପରମ୍ପରା ନୁହେଁ। ଯୁବବନ୍ଧୁ ଅନୁରୋଧ କରୁଛୁ, ଜଣେ ମାତୃଶକ୍ତି
ଶୁଣନ୍ତୁ,
ନା, ଆଉଟ୍ ଅଫ୍ କଣ୍ଟେଷ୍ଟ କେହି
କହୁଛନ୍ତି, ତାଙ୍କୁ କହିବାକୁ
ଆଉ
ଯାଆନ୍ତୁନି ପ୍ଲିଜ୍।
ଦିଅନ୍ତୁ।
ଗୋଟିଏ କ୍ୱେଶ୍ଚିନ୍।
ହୁଁ
ଇଏ ହେଲା ଗୋଟେ କଥା। ତେଣୁ ନରେନ୍ଦ୍ର ମୋଦି କି ଟ୍ରମ୍ପ ଯେଉଁ କହିଲେ ଯେ ଭାରତର ପିତା, ଏଇଟା ଭୁଲ, ଆମେ ଏଇଟା ବି ମାନିବାକୁ ପ୍ରସ୍ତୁତ ଅଛୁ।
ହୁଁ,
କିନ୍ତୁ ଗୋଟେ ଜିନିଷ, ଅଟଳ ବିହାରୀ ବାଜପେୟୀ, ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ପ୍ରାଇମ୍ ମିନିଷ୍ଟର, ଯେତେବେଳେ ମାଙ୍କର ଦୁର୍ଗାଙ୍କ ଆଖ୍ୟା ଦେଲେ, ଆମେ କ'ଣ କରୁଛେ? ଅକ୍ଟୋବର 2 ଆଉ ଅକ୍ଟୋବର 30 ଆମେ କେବଳ ଗାନ୍ଧୀ ଜୟନ୍ତୀ ଆଉ ତାଙ୍କ ଇଏଟା ସ୍ମୃତିଚାରଣ କରୁଛେ।
ଇନ୍ଦିରା ଗାନ୍ଧୀକୁ ମା ଦୁର୍ଗା ବୋଲି କହିଲେ
ତାପରେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଉ କେବେ ଡିସ୍କସନ୍ କରୁନେ। କିନ୍ତୁ ସକାଳୁ ରାତି ପାଇଲେ ଆମେ ମାଙ୍କୁ ପୂଜା କରୁଛେ। କିନ୍ତୁ ସେ ମାଙ୍କର ଆଖ୍ୟା ଅଟଳ ବିହାରୀ ବାଜପେୟୀ ଦେଇଥିଲେ ମା ଦୁର୍ଗା, ଇନ୍ଦିରା ଗାନ୍ଧୀକୁ।
କାହାକୁ? ଇନ୍ଦିରା ଗାନ୍ଧୀକୁ ଦେଇଥିଲେ। ଓକେ, ବସନ୍ତୁ। Question, next question, next question, next question, ବସିଯାଆନ୍ତୁ।
ତାହେଲେ ଏଇଟା କ'ଣ ଆପଣମାନଙ୍କ ପାଇଁକା ଭୁଲ ନା ଠିକ?
ଖାରବେଳ ସାର୍ ବାରମ୍ବାର କହୁଛନ୍ତି ଯେ ଏଇଟା କହୁ କହୁ କହିଦେଲେ, ଲେଖୁ ଲେଖୁ ଲେଖିଦେଲେ। ତାହେଲେ ଆମ ଭାରତର ସମ୍ବିଧାନଟା ଯେଉଁ ଲେଖା ହେଇଛି ସେଇଟା ବି କ'ଣ ଲେଖୁ ଲେଖୁ ଲେଖିଦେଲେ? ଆଉ ଯେଉଁ ମୋଦି ଯାଇଥିଲେ ଆମେରିକା, ଟ୍ରମ୍ପ ଯେତେବେଳେ ତାଙ୍କୁ କହିଲେ ଯେ ତମେ ଭାରତର ଗୋଟେ ଜାତୀୟ ପିତା, ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିବା କଥା, ଜାତୀୟ ପିତାର ଅର୍ଥ କ'ଣ, ଜାତୀୟ ପିତାର ମାନେ କ'ଣ?
ହୁଁ ହଁ
ତାଙ୍କେ ତାଙ୍କୁ ବିରୋଧ କରି କହିବା କଥା ଯେ ଜାତୀୟ ପିତାର ସମ୍ମାନ ପାଇବା ପାଇଁ ମୁଁ ଯୋଗ୍ୟ ନୁହେଁ।
ହୁଁ
କାହିଁକି ଜାତୀୟ ପିତା ସମ୍ମାନିତ ପାଇବା ପାଇଁ ଯେଉଁ ଲୋକ ଯେତେ କଷ୍ଟ କରିଛି, ସେ ଲୋକ କେତେ ଯେ କଷ୍ଟ ସହିଛି, କେତେ ଯେ କାରାଦଣ୍ଡ ଭୋଗ କରିଛି, ଆଉ କେତେ ଦୁଃଖ ସହୁଥିବା ଭାରତବାସୀଙ୍କ ମୁହଁରେ ହସ ଦେଇଛି, ସେଇ ଲୋକଙ୍କୁ ଭାରତବାସୀଙ୍କ ହୃଦୟରେ ହଟେଇବାର ସାହସ କେମିତି କଲେ?
ଓକେ ଖାରବେଳ ବାବୁ, ମୋଦି ଦୁଃଖିତ ହେବା ଦରକାର ଯେ ତାଙ୍କୁ ସେ ଯାହା ନୁହନ୍ତି ତାଙ୍କୁ ସେୟା କୁହାଗଲା।
ଆପଣ ଯେଉଁ କମ୍ୟୁନିଷ୍ଟବାଦର ଯେ ଜଣେ ହେଉଛନ୍ତି ମୁଖ୍ୟ ପ୍ରବକ୍ତା ମାଓ ସେତୁଙ୍ଗ, ସେ ଛୋଟ ପିଲା ଟିକେ ଜାଣିବା ଦରକାର।
ନାଇଁ, ଛୋଟ ପିଲା କ'ଣ କମ୍ୟୁନିଷ୍ଟ?
ସେମାନେ ସେ ଯେଉଁ ରେଡ୍ ବୁକ୍ ବୋଲି ଗୋଟେ ବହି ଲେଖିଛନ୍ତି ମାଓ ସେତୁଙ୍ଗ, ସେଥିରେ ଅଛି ଯେ କମ୍ୟୁନିଷ୍ଟବାଦକୁ ସାମ୍ୟବାଦକୁ କେମିତି ଭାବରେ ପ୍ରୟୋଗ କରାଯିବ। ସେଥିରେ ଅଛି power flow from barrel to gun, ବନ୍ଧୁକ ମୁନରେ କ୍ଷମତା ଦଖଲ କରିବ। ଆଉ ତା ଦେହରେ ଆହୁରି ଗୋଟେ କଥା ଅଛି, ସେ ହେଉଛି ଯେ ଗୋଟେ ମିଛକୁ 10 ଥର କହିଲେ ତାହା ସତ୍ୟରେ ପରିଣତ ହୁଏ। A lie repeated 10 times becomes the truth. ଆପଣ ଏଇଠି ଦେଖନ୍ତୁ, ସେ ଭାଇ ଜଣକ ଯେଉଁ ପୁଅ ଭଳିଆ ହେବେ, ତାରୁ ସାନ ହେବେ, ସେ କହିଲେ କୋଉ କୋଉ କହିଦେଲେ, ଲେଖୁ ଲେଖୁ ଲେଖିଦେଲେ। ମୁଁ କେବେ କହିଛି ଯେ ଲେଖୁ ଲେଖୁ ଲେଖିଦେଲେ ବୋଲି?
ହଁ, ଓକେ, ହଁ।
ଆପଣ ଦେଖନ୍ତୁ, କିନ୍ତୁ କାହିଁକି ତାର କାରଣ
ସମ୍ବିଧାନରେ ଲେଖା ହେଇନି ମହାତ୍ମା ଗାନ୍ଧୀ ଜାତିର ପିତା ବୋଲି, ଲେଖୁ ଲେଖୁ କେହି ଲେଖି ନାହାନ୍ତି।
ଏଇଟା ସେ ଶିଖିଛନ୍ତି ଯେ ଗୋଟେ ମିଛକୁ 10 ଥର କହିବା, ସେ ସେଇ ଆଦର୍ଶବାଦରେ ବିଶ୍ୱାସ କରେ।
ନ ନ ନ, ସେ କହିଛନ୍ତି, ମନା କରିନାହାନ୍ତି, ଲେଖୁ ଲେଖୁ ଲେଖିବା କଥା କହିନାହାନ୍ତି।
ମୁଁ କହିଛି, କିନ୍ତୁ ଲେଖୁ ଲେଖୁ ଲେଖିଦେଲେ ମୁଁ କହିନି, ଆପଣ କହିଲେ ନା।
ଓକେ, କହିନାହାନ୍ତି, ସେ କଥା କହିନାହାନ୍ତି। ହଁ,
ତେଣୁ ଦେଖ, ତେଣୁ ମିଛକୁ 10 ଥର କହିଲେ ତା ସତ ହୁଏ ନା, ମିଛଟା ହଉଛି ମିଛ।
ଖାରବେଳ ସାର୍ଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବହୁତ ସମ୍ମାନ କରେ, କିନ୍ତୁ ଏଇଟା ମୋଦିଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା।
ଝିଅ କେହି କହିବନି କିଛି କିଛି। ହଁ,
ମୋଦି ନିଜେ ଟ୍ରମ୍ପକୁ ମୁହଁରେ କୁହେଇବା ପାଇଁ ଏ କଥା କହିଛନ୍ତି। ଏବେ 150 ବର୍ଷ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଇଛନ୍ତି। ଆଉ ମୋଦି ଆଉ ଟ୍ରମ୍ପ ଜାଣିନାହାନ୍ତି ମହାତ୍ମା ଗାନ୍ଧୀକୁ ଭଗବାନ ଭାବେ। ଆମ ସମ୍ବଲପୁରରେ ଗୋଟେ ମନ୍ଦିର ଅଛି, ଭଗବାନ ଭାବେ ମାନନ୍ତି, ଭତରାରେ ଗୋଟେ ଗାନ୍ଧୀ ମନ୍ଦିର ଅଛି, ଏକଥା ବି ଜାଣିନଥିବେ। ଆଉ ଯେତେବେଳେ ରାଜୀବ ଗାନ୍ଧୀ ବି ପ୍ରାଇମ୍ ମିନିଷ୍ଟର ଥିଲେ, ହ୍ୱାଇଟ୍ ହାଉସ୍ରୁ ଛତା ଧରିକି ତାଙ୍କ ଗାଡ଼ି ପାଖକୁ ରାଷ୍ଟ୍ରପତି ଧରିକି ଆସିଥିଲେ।
ତ ମହାତ୍ମା ଗାନ୍ଧୀଙ୍କ ମନ୍ଦିର ଅଛି ନା, ସେ ଏ କହିବା ପାଇଁ ଚାହୁଁଛନ୍ତି ଆପଣ ଜାତିର ପିତା ବୋଲି ମାନୁନାହାନ୍ତି, କିନ୍ତୁ ଆପଣ ଜାତିର ପିତା ବୋଲି ମହାତ୍ମା ଗାନ୍ଧୀଙ୍କୁ ମାନୁନାହାନ୍ତି।
ମାନେ କ'ଣ ଆପଣ କ'ଣ କହୁଛନ୍ତି କ'ଣ ଆଜ୍ଞା?
ଭାରତବର୍ଷର ଅନେକ ଜାଗାରେ, ଏପରିକି ସମ୍ବଲପୁରରେ ଗୋଟେ ମନ୍ଦିର ଅଛି ଯୋଉଠି ଗାନ୍ଧୀଙ୍କୁ ପୂଜା କରାହଉଛି।
ଆଉ ଅନେକ ତାମିଲନାଡୁରେ ମନ୍ଦିର ଅଛି ଯୋଉଟାକି ରାବଣକୁ ବି ପୂଜା କରୁଛନ୍ତି। ତାହେଲେ ମୁଁ କ'ଣ କହିବି? ତେଣୁ ସିଏ ତାଙ୍କର ସେଇଠି କହିଲେ ବୋଲି ସମ୍ବଲପୁରରେ, ମୁଁ ତାହେଲେ କ'ଣ ତାକୁ ସ୍ୱୀକାର କରିବି?
କଣ ରାବଣଙ୍କୁ ପୂଜା କରିବା ଏବଂ ଗାନ୍ଧୀଙ୍କୁ ପୂଜା କରିବା କଣ ଏକା କଥା?
ସେମିତି ନୁହେଁ।
ଖାରବେଳ ବାବୁ, ଖାରବେଳ ବାବୁ, ନ ନ ନ, ରାବଣଙ୍କୁ ପୂଜା କରିବା ଆଉ ଗାନ୍ଧୀଙ୍କୁ ପୂଜା କରିବା କଣ ଏକା କଥା?
ସେଟା ମୁଁ ଗାନ୍ଧୀଙ୍କୁ କିଏ ପୂଜା କରୁଛି, ତାଙ୍କୁ ରାଷ୍ଟ୍ରପିତା ବୋଲି କହୁଛି, ତାଙ୍କର କହିବାର ଅଧିକାର ଅଛି ଗଣତନ୍ତ୍ରରେ, ମୁଁ ତାକୁ ସ୍ୱୀକାର କରୁନାହିଁ।
ହଁ
କିନ୍ତୁ ମୁଁ ଜଣେ ପ୍ରଚଣ୍ଡ ଗାନ୍ଧୀବାଦୀ, ଗାନ୍ଧୀଙ୍କର ସବୁ ଆଦର୍ଶରେ ମୁଁ ବିଶ୍ୱାସ କରେ, ମୋର ସାରା ଜୀବନ ଗାନ୍ଧୀବାଦରେ ହିଁ ମୁଁ ବିଶ୍ୱାସ କରେ।
ହଁ, କିନ୍ତୁ ତାଙ୍କୁ ବାପା ବୋଲି ମାନିବା ପାଇଁ ଆପଣ ରାଜି ନୁହନ୍ତି।
ଗୋଟିଏ ନା ସେଭଳି କୁହାଯିବା କଥା ନୁହେଁ।
ହଁ,
ବୋଧେ ଗାନ୍ଧୀ ନିଜେ ବଞ୍ଚିଥିଲେ ଏଭଳି କଥାକୁ ସେ ଗ୍ରହଣ କରିନଥାନ୍ତେ।
ଗାନ୍ଧୀ ବଞ୍ଚିଥିଲେ ଗ୍ରହଣ କରିନଥାନ୍ତେ।
ନା, ସେ ଗ୍ରହଣ କରିନଥାନ୍ତେ ଯେ ସିଏ ହେଉଛନ୍ତି ଏ ଜାତିର ପିତା, ସେ ଗ୍ରହଣ କରିନଥାନ୍ତେ।
ଓକେ ସୁରେଶ ବାବୁ, ଗାନ୍ଧୀ ଯଦି ବଞ୍ଚିଥାନ୍ତେ ସେ ବି ତାଙ୍କୁ ବାପା କହିଲେ କାଟିଥାନ୍ତେ, ତାଙ୍କୁ କଷ୍ଟ ହେଇଥାନ୍ତା।
ସେ ଶୁଣନ୍ତୁ, ଖାରବେଳ ବାବୁଙ୍କୁ ମୁଁ ଗୋଟିଏ କଥାରେ ଧନ୍ୟବାଦ ଦେବି ଯେ ଖାରବେଳ ବାବୁ ଗାନ୍ଧୀକି ଗୋଟିଏ ସ୍ତରରେ ଡିନାଉନ୍ସ କରୁଛନ୍ତି, ଆଉ ଥରେ କହୁଛନ୍ତି ମୁଁ ଗାନ୍ଧୀବାଦୀ।
ହଁ ହଁ
ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ ତାଙ୍କ ପାଖରେ ଏବଂ ସେଇଟା ଓପେନଲି ପ୍ରକାଶ କରୁଛନ୍ତି, ସେଥିପାଇଁ ସେ ଧନ୍ୟବାଦ।
ହଁ
ମାନେ ଏମିତି କଣ୍ଟ୍ରାଡିକ୍ସନ୍ ଡିନାଉନ୍ସ କରୁଛନ୍ତି,
ହଁ, ନା ବାପା ବୋଲି ମାନୁନାହାନ୍ତି।
ଥିଓରିଟିକାଲି ଫିଲୋସଫିକାଲି ଡିନାଉନ୍ସ କରୁଛନ୍ତି।
ହଁ ହଁ, ଯଦିଓ ସେ ନିଜେ ଗାନ୍ଧୀବାଦୀ।
ଇଏ ଗୋଟେ ତତ୍ତ୍ୱରୁ ଆସିଛି, ଇଏ ତତ୍ତ୍ୱରୁ ଆସିଛି ଏବଂ ତାପରେ କହୁଛନ୍ତି ମୁଁ ଗାନ୍ଧୀବାଦୀ।
ହୁଁ ହୁଁ
ସେକେଣ୍ଡ ହେଉଛି ଯେ ରାଷ୍ଟ୍ରପିତା ବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଜନ୍ମ ଉତ୍ସବ ପାଳନ ବେଳେ ସାରା ଦେଶରେ ବିଶ୍ୱରେ ତାଙ୍କୁ ନେଇକରି ଫେରେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରିବା, ଇଏ ଆମ ଦେଶ ପାଇଁ ମୁଁ ଆଉଥରେ କହୁଛି ଏକ ଦୁର୍ଭାଗ୍ୟ, ଅପମାନ, ଆଘାତ। ଏବଂ ଆଘାତକୁ ଯିଏ କହିଛନ୍ତି ପ୍ରତ୍ୟାହାର କରିବା ଦରକାର। ଭାରତ ବାହାରେ ଯଦି ଅଧିକ ମହାତ୍ମା ଗାନ୍ଧୀଙ୍କର କେଉଁଠି ଷ୍ଟାଚ୍ୟୁ ଥାଏ, ସିଏ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। Is ସୋ ପପୁଲାର, ଏତେ ପପୁଲାର ମହାତ୍ମା ଗାନ୍ଧୀ।
ହୁଁ
ତେଣୁ ସେଇଭଳି ଏକ ରାଷ୍ଟ୍ରରେ ଫେର ତାଙ୍କର ରାଷ୍ଟ୍ରପତି ଏକା କହିବା ଆକୁ ବିତର୍କ ଭିତରକୁ ନେବା ଏବଂ ସେ ବିତର୍କକୁ ଖାରବେଳ ଆଉଥରେ ଖାରବେଳ ବାବୁ ତାକୁ ଖିଅ ବାହାର କରୁଛନ୍ତି, ସେ ଜାତିର ପିତା ନୁହନ୍ତି, ଏଇଟା ଫେର ଆଘାତ ଦେଉଛି ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନ ହେଉଛି। ବିତର୍କ ଆରମ୍ଭ ହେଇଛି ଭାରତ ପାକିସ୍ତାନ ବିଭାଜନରୁ।
ନା ନା ନା, ସୁରେଶ ବାବୁ, ସେ କହୁଛନ୍ତି, ତାଙ୍କର କ୍ୱେଶ୍ଚିନ୍ ଥିଲା ଯଦି ମହାତ୍ମା ଗାନ୍ଧୀ ବା ଜାତିର ପିତା, ନରେନ୍ଦ୍ର ମୋଦି ଜାତିର ପିତା ବୋଲି ଟ୍ରମ୍ପ କହୁଛନ୍ତି, ତାହେଲେ ଅଟଳ ବିହାରୀ ବାଜପେୟୀ କହିଥିଲେ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଦୁର୍ଗା।
ମୁଁ ଆଉ ଥରେ କହୁଛି, ଆଉ ଥରେ କହୁଛି, ଯୋଉ ପ୍ରସଙ୍ଗ ମହାତ୍ମା ଗାନ୍ଧୀଙ୍କ ସହିତ କାହା ସହିତ ତୁଳନା କରିବା ଉଚିତ ନୁହଁ।
ତ ହଁ, Okay, next question.
Kharabela ସାର୍ଙ୍କୁ ମୋର ଗୋଟେ କୋଶ୍ଚିନ୍ ସାର୍, ଯଦି ଜାତୀୟ ପିତା ମହାତ୍ମା ଗାନ୍ଧୀ ମାନୁନାହାନ୍ତି, ତାହେଲେ ଜାତୀୟ ପୁତ୍ର କେବେଠାରୁ କାର୍ଯ୍ୟକ୍ରମ ଆପଣ ଷ୍ଟାର୍ଟ କରିବେ ଯେ ଜାତୀୟ ପୁତ୍ର ବୋଲି ସମସ୍ତେ ମାନିବେ?
ଜାତୀୟ ପୁତ୍ର, ସାର୍ କହୁଛନ୍ତି ସେ ସୁପୁତ୍ର।
ହଁ, ସୁପୁତ୍ର କେବେଠାରୁ ମାନିବେ ସାର୍?
ହଁ, ସୁପୁତ୍ର ବୋଲି ସେ ମାନି ସାରୁଛନ୍ତି। ଆଉ ସୁପୁତ୍ର ବୋଲି ବି ସାମ୍ବିଧାନିକ ବ୍ୟବସ୍ଥା କିଛି ନାହିଁ, କିଛି ଲେଖାପଢ଼ା ହେଇପାରିବ।
ତାଙ୍କୁ
ହଁ।
ଗାନ୍ଧୀଙ୍କୁ କୌଣସି ପଦ ଦେବା ଦରକାର ନାହିଁ। ସେ ହେଉଛନ୍ତି ସବୁ ପଦର ଉର୍ଦ୍ଧ୍ୱରେ। ମାଉସୀ ପାଟି କରୁଛନ୍ତି
ଆଜ୍ଞା, ରୁହନ୍ତୁ। ଆରେ ଶୁଣନ୍ତୁ, ଏଇଟା ତ ହଉଛି ଗଣତନ୍ତ୍ର ଯେ ଆପଣ ମାନିବେ ମୁଁ ମାନିବିନି, ସେଇଟା ତ ଗଣତନ୍ତ୍ର।
ଆପଣ କ'ଣ?
ଆପଣ କହୁଛନ୍ତି ମୁଁ ଯାହା ଭାବୁଛି ଆପଣ ସମସ୍ତେ ଭାବି ନାହାନ୍ତି ସେଇଆ।
ଆପଣଙ୍କ କଥାରେ ମୁଁ ମାନିବି? ଆପଣ କହୁଛନ୍ତି ସେଇଥିପାଇଁ ମୁଁ ବଡ଼ ଭୟ କରି ଯାଇକି ମାନିବି ନା କ'ଣ? ଆଉ ତାହେଲେ କାହିଁ ପାଟି କରୁଛନ୍ତି? ଚୁପ୍ କରିକି ବସନ୍ତୁ, ଚୁପ୍ କରିକି ବସନ୍ତୁ।
ହଁ,
କାହିଁକି କହିବେନି?
ଆରେ ରୁହନ୍ତୁ ବାବୁ, ରୁହନ୍ତୁ।
କାହିଁକି କହିବେନି? କାହିଁକି ଆପଣଙ୍କୁ ମାନିବି? ଆପଣ କିଏ କି? ଆପଣ କିଏ କି ଆପଣଙ୍କ କଥାକୁ ମାନିବି? ମାନୁନାହାନ୍ତି,
ଅନୁରୋଧ କରୁଛି, ଲକ୍ଷ ଲକ୍ଷ ଦର୍ଶକ
ବାଧ୍ୟ।
ହଁ
ବର୍ତ୍ତମାନ, ଲକ୍ଷ ଲକ୍ଷ ଦର୍ଶକ ବର୍ତ୍ତମାନ କନକ ଟିଭିରେ ପ୍ରୋଗ୍ରାମକୁ ଦେଖୁଛନ୍ତି।
ହଁ
ମୋର ଐର ଖାରବେଳଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଏବେ ବି ଅଛି, ଭବିଷ୍ୟତରେ ବି ରହିବ, ଥିଲା ବି।
ହୁଁ
ଆମେ ଯେତେବେଳେ ଗୋଟିଏ ସ୍ପର୍ଶକାତର ବିଷୟ ଉପରେ ଆଲୋଚନା କରୁଛନ୍ତି, ସେତେବେଳେ ମଞ୍ଚ ସମ୍ମୁଖରେ ବସିଥିବା ଛାତ୍ରନେତା ହୁଅନ୍ତୁ କି ଜନତା ଦରବାର ହୁଅନ୍ତୁ କିମ୍ବା ଆମେ ତମାମ, ଆମେ ସବୁବେଳେ ଶୃଙ୍ଖଳିତ ଏବଂ ମାର୍ଜିତ ଭାବରେ ରହିବା ଉଚିତ।
ହୁଁ ହୁଁ ନା, ପଏଣ୍ଟକୁ ଆସନ୍ତୁ। ହଁ ହଁ ସାର୍, ପଏଣ୍ଟକୁ ଆସନ୍ତୁ। ହଁ ହୁଁ
ଏବଂ ପଏଣ୍ଟ ହେଉଛି ଟପିକରୁ ଡାଇଲ୍ୟୁଟ୍ ନ କରାଯାଉ।
ହୁଁ
ମୁଁ କାହିଁକି କହୁଛି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଆମେ ତାଙ୍କୁ ହୃଦୟରେ ଦେଇଛନ୍ତି।
ନା, ଆପଣ ହୃଦୟ ଦେଇ କହୁନାହାନ୍ତି, କିଏ ମନା କରୁଛି? ଆପଣ କହିବେ ମହାତ୍ମା ଗାନ୍ଧୀ ମୋର ପିତା, ସେ କହିବେ ମହାତ୍ମା ଗାନ୍ଧୀ ସୁପୁତ୍ର, ଏଥିରେ ଅସୁବିଧା କ'ଣ ହେଲା?
ମୁଁ କାହିଁକି କହୁଛି, ସେଇ ପ୍ରଶ୍ନ ଯେତେବେଳେ ଶୁଣନ୍ତୁ, ଏଭଳି ଏକ ବିତର୍କର ଝଡ଼, ଏଭଳି ଏକ ବିତର୍କର ଝଡ଼ ଯେତେବେଳେ ହାଉଡି
ହଁ, ନା ନା ନା, ଶୁଣନ୍ତୁ, ଆପଣଙ୍କ ପାର୍ଟି କଂଗ୍ରେସ ପାର୍ଟି ସବୁବେଳେ ଏଇ କଥା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହୁଛି। ସେ କହୁଛି ଯେ ମୁଁ ଯୋଉ ମତ ଦଉଛି, ଆପଣ କାହିଁ ଭାବୁଛନ୍ତି ନରେନ୍ଦ୍ର ମୋଦି ଯାହା କହୁଛନ୍ତି ସାରା ଭାରତବର୍ଷ ସେ ଗ୍ରହଣ କରିବ ବୋଲି?
ନାଇଁ,
ବିବିଧତା ହେଉଛି ଭାରତବର୍ଷର ସବୁଠାରୁ ବଡ଼ ବଡ଼ ଐଶ୍ୱର୍ଯ୍ୟ ହେଉଛି, ବଡ଼ ସମ୍ପଦ ହେଉଛି ବିବିଧତା।
ବିଲକୁଲ
ଯେ ଆପଣଙ୍କ ମତ ସହିତ ମୁଁ ଏକମତ ନ ହେଇପାରେ, ଖାରବେଳଙ୍କ ମତ ସହିତ ଶ୍ରୀଯୁକ୍ତ ପାଣିଗ୍ରାହୀ ନ ହେଇପାରନ୍ତି, ତା ଅର୍ଥ କ'ଣ ଆପଣ ଯେ ମୋ ମତ ସହିତ ଏକମତ ନୁହଁ ମୁଁ ଲିଞ୍ଚିଂ କରିବି ନା ମୁଁ ଆପଣଙ୍କ ମୁଣ୍ଡ କାଟ କରିବି?
ଆମେ ବିଲକୁଲ ମୁଁ ଆପଣଙ୍କ କଥାରେ
ଆପଣ ସିଏ କହୁଛନ୍ତି ମୁଁ ମାନୁନି ବ୍ୟକ୍ତିଗତ ଭାବରେ ଭାରତବର୍ଷ ଗୋଟିଏ ବ୍ୟକ୍ତିଠାରୁ ଉର୍ଦ୍ଧ୍ୱରେ। 5000 ବର୍ଷର ଇତିହାସ ଭିତରେ ମହାତ୍ମା ଗାନ୍ଧୀ ଗୋଟିଏ ଫେଜ୍ରେ ଆସିଥିଲେ, ତା ପୂର୍ବରୁ ଗୌତମ ବୁଦ୍ଧ ଏ ଜାଗାରେ ଜନ୍ମ ହୋଇଥିଲେ। ତେଣୁ ଜାତି ବା ଗୋଟିଏ ଦେଶ ଗୋଟିଏ ବ୍ୟକ୍ତିଠାରୁ ସବୁବେଳେ ଉର୍ଦ୍ଧ୍ୱରେ। ମହାତ୍ମା ଗାନ୍ଧୀଙ୍କ ପରେ ଆହୁରି ନୂଆ ନୂଆ ଲୋକ ଆସିବେ, ତେଣୁ ସେ ଭାରତର ସୁପୁତ୍ର, ସେ ପିତା ନୁହନ୍ତି।
ନାଇଁ, ମୁଁ ସେଇଥିପାଇଁ ତ, ସେଇଥିପାଇଁ ମନୋରଞ୍ଜନ ବାବୁ,
ଆପଣ କହୁଛନ୍ତି ମୋର ସେ ବାପା, କିଏ ମନା କରିବ ଆପଣଙ୍କୁ? ଆପଣ କହୁନାହାନ୍ତି ମୋ ବାପା ହେଉଛନ୍ତି ମହାତ୍ମା ଗାନ୍ଧୀ?
ସେଇଥିପାଇଁ ମୁଁ ସେଇଥିପାଇଁ କହୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଯୁବକମାନେ ମୁଣ୍ଡରେ ବସାଇଛନ୍ତି, ମୁଁ କହୁଛି
ହଁ ହୁଁ ନା ନା ନା, ମୁଁ ଆପଣଙ୍କ ସହିତ ଗୋଟିଏ କଥାରେ ଏକମତ ନୁହେଁ ଯେ ଆପଣ କହୁଛନ୍ତି ଯେ ଖାରବେଳ ମୋ ସହିତ ଏକମତ ହେବା ପାଇଁ ବାଧ୍ୟ।
ନାଇଁ ନାଇଁ ନାଇଁ, ବାଧ୍ୟ ନୁହେଁ, ବାଧ୍ୟ ନୁହେଁ,
ଯୋଉ ବାବୁ ସେଇ ବାବୁ ସେଇ କଥା କହୁଛନ୍ତି ଯେ ମୁଁ ଭାବୁଛି ସେ ଜାତିର ପିତା, ଆପଣମାନେ ଜାତିର ପିତା କୁହନ୍ତୁ।
ବାଧ୍ୟ ଶବ୍ଦଟିକୁ ଡାଇଲ୍ୟୁଟ୍ କରିଦେବା ଉଚିତ।
ନ ନା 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 ନା, ମତ ଦିଅନ୍ତୁ, ଯୁକ୍ତି କରନ୍ତୁ, ଆପଣଙ୍କର ବିଚାର ଆପଣଙ୍କର ନିଜସ୍ୱ।
ମୁଁ କାହିଁକି କହୁଛି, ସକାରାତ୍ମକ ବିଚାର, ସକାରାତ୍ମକ ବିଚାରକୁ ଆସୁ, ଆଲୋଚନାର ପର୍ଯ୍ୟାଲୋଚନା ଭିତରେ ମଞ୍ଚ ତଳୁ ପ୍ରଶ୍ନ ଆସିବ, ଆମେ ଉତ୍ତର ଦେବା।
ଆପଣ ଯୋଉ କଥା କହୁଛନ୍ତି, ଯୋଉ କଥାକୁ ନେଇ ବିତର୍କ ହେଇଥିଲା, ଭାରତର ସମ୍ବିଧାନ ଭିତରେ କୌଣସି ଜାଗାରେ, ଏଭଳିକି ଏଲ କେ ଆଡଭାନୀ ମଧ୍ୟ ସେଇ ପ୍ରସଙ୍ଗ ଉପରେ ଟିପ୍ପଣୀ ଦେଇଛନ୍ତି ଯେ ସମ୍ବିଧାନ ଅନୁସାରେ କୌଣସି ବ୍ୟକ୍ତିକୁ ରାଷ୍ଟ୍ର ଏଇଭଳି ଉପାଧି ଦେଇପାରିବନି, ରାଷ୍ଟ୍ର କୌଣସି ବ୍ୟକ୍ତିକୁ ପିତା ବୋଲି ଘୋଷଣା କରିପାରିବ ନାହିଁ। ଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା।
ଦେଖନ୍ତୁ, ନିଜେ ମୁଁ ଆପଣଙ୍କୁ କହୁଛି ମନୋଜ, ଆପଣଙ୍କ କଥାରେ ଆପଣ କହିବାକୁ ଦିଅନ୍ତୁ ମନୋରଞ୍ଜନ ବାବୁ।
ଆପଣ ଦେଖନ୍ତୁ, ତେଣୁ ଆପଣଙ୍କର ମୋ ପ୍ରତି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ଆପଣ ମୋତେ ଶ୍ରଦ୍ଧାରେ ଡାକିବେ, ତାହା ଆପଣଙ୍କର ଅଧିକାର, କିନ୍ତୁ ଜାତିର ଅଧିକାର ସେଇଟା ନୁହେଁ ବା
ମନୋରଞ୍ଜନ ବାବୁ, ମୁଁ ଜାଣିଛି ଆପଣ ଏ ପାଠ ପଢ଼ିଛନ୍ତି, ମୁଁ ମଧ୍ୟ ପାଠ୍ୟପୁସ୍ତକରେ ପଢ଼ିଛି ଏବଂ ତମାମ ଏଠି ଯେଉଁମାନେ ଅଛନ୍ତି ପାଠ୍ୟପୁସ୍ତକରେ ପଢ଼ିଛୁ।
କିନ୍ତୁ ଏହା ମଧ୍ୟ ହଁ ହଁ ହୁଁ
ଆଜି ଯେତେବେଳେ ସେ ଲକ୍ଷ୍ନୌର ଝିଅଟି ବିତର୍କର ଝଡ଼କୁ ସୃଷ୍ଟି କରିବାକୁ ଆସିଛି, ସକାରାତ୍ମକ ଆଲୋଚନା ଆସିବ, କିଛି ବ୍ୟକ୍ତି ନକାରାତ୍ମକ ଆଲୋଚନାକୁ ଆସିବେ, କିନ୍ତୁ ଗୋଟିଏ ନିର୍ଣ୍ଣୟ ଯେତେବେଳେ ହୃଦୟର ନେତା ଭାବରେ ଭାରତର ଜନସାଧାରଣ ନେଇଯାଇଛନ୍ତି, ହୃଦୟର ନେତା ଭାବରେ ଯେତେବେଳେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ ଯେଭଳି ଭାବରେ କୁହାଯାଇଛି, ଭାରତ ବର୍ଷରେ ମହାତ୍ମା ଗାନ୍ଧୀଙ୍କୁ ସେଇଭଳି ଲୋକମାନେ ଗ୍ରହଣ କରିନେଇଛନ୍ତି।
ହଁ ହଁ, ହୃଦୟର ନେତାମାନେ ଗ୍ରହଣ କରିପାରିବେ, କିଏ ମନା କରିବ? ହୁଁ ହଁ ହଁ ହଁ, ବଡ଼ କଥା ହେଉଛି ସୁରେଶ ବାବୁ, ଆପଣ ମଧ୍ୟ ସ୍ୱୀକାର କରିବେ ଯେ ସବୁବେଳେ ଗୋଟିଏ ବିଚାରବୋଧ ଉପରେ ଆମର ଚ୍ୟାଲେଞ୍ଜ ହୁଏ।
ତେଣୁ
କୌଣସି ଚିନ୍ତାଧାରା, କୌଣସି ବିଚାର, କୌଣସି ଆଲୋଚନା କେବେ ହେଲେ ଆବସଲ୍ୟୁଟ୍ ନୁହେଁ, ତାକୁ ସବୁବେଳେ ଚ୍ୟାଲେଞ୍ଜ କରାଯାଏ। ଆଉ ନୂଆ ନୂଆ ତଥ୍ୟ ଆସେ, ନୂଆ ନୂଆ ଚିନ୍ତାଧାରା ଆସେ। ଆପଣମାନେ ବିତର୍କ କଲାବେଳେ ଜଣେ ଜଣଙ୍କ ସହିତ ସବୁବେଳେ ଏକମତ ହେଇଯିବ ତାହା ସତ୍ୟ ନୁହେଁ।
ଆଦୌ ଆମେ କହୁନୁ ତ।
ତ ଖାରବେଳଙ୍କ ପାଇଁ ସେ ଜାତିର ପିତା ନୁହନ୍ତି, ସେ ସୁପୁତ୍ର। ଆପଣଙ୍କ ପାଇଁ ସେ ଜାତିର ପିତା।
ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ତେଣୁ ଆପଣଙ୍କ ବିଚାର ଆପଣଙ୍କର, ତାଙ୍କ ଚିନ୍ତାଧାରା ତାଙ୍କର। ତେଣୁ ଭିନ୍ନ ବିଚାରଧାରାକୁ ସମ୍ମାନ ଦେବା ହେଉଛି ଗଣତନ୍ତ୍ର।
ଆମେ ଆଦୌ କୌଣସି ବିଚାରକୁ ଆଉ ଗୋଟେ ବିଚାରଧାରା ଉପରେ ଲଦିଦେବା ବିଜ୍ଞାନ ସମ୍ମତ ବା ସହନୀୟ କଥା ନୁହଁ।
ହଁ ହଁ ହଁ, ଓକେ ଓକେ।
ସେ ତାଙ୍କର ବ୍ୟକ୍ତିଗତ ବିଚାର କହିବେ, ଏଇଟା ଗୋଟେ ଭାବପ୍ରବଣତାର କଥା।
ତ ଖାରବେଳ ଆଉ ତାଙ୍କ ସୁପୁତ୍ର ବିଚାରରେ ଥାଆନ୍ତୁ, ଆପଣ ଜାତିର ପିତା ବିଚାରରେ ଥାଆନ୍ତୁ।
ସିଏ ତାଙ୍କ ମୋର ବିଚାର ନାହିଁ, ସାରା ଭାରତବର୍ଷର ବିଚାର।
ବହୁତ ଧନ୍ୟବାଦ। ଓକେ ଓକେ
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏ ନୂଆ ପିଢ଼ିକି ବିନୟତାର ସହିତ କହିବା ପାଇଁ ଚାହୁଁଛି, ଆପଣମାନେ ଇତିହାସକୁ ଆହୁରି ପଢ଼ିବେ।
ଓକେ, ହଁ,
ମହାତ୍ମା ଗାନ୍ଧୀ ସେତେବେଳେ ଅନଶନ କରୁଥିଲେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା ପରେ ବିଭାଜନ ଆଡ଼କୁ ଯାଇଥିଲା।
ହୁଁ ହୁଁ ହୁଁ
ସିଏ ସ୍ୱାଧୀନତାର ଏଇ ଯେଉଁ ମହୋତ୍ସବରେ ଭାଗ ନେଇନଥିଲେ, କାରଣ ସେ ଚାହୁଁଥିଲେ ଭାରତ ଏକ ହେଇକି ରହିବା ପାଇଁ।
ହୁଁ ହୁଁ
କିନ୍ତୁ ଧର୍ମାନ୍ଧତା ପ୍ରଶ୍ନକୁ ନେଇକରି ବିଭାଗ ହେଇଗଲା। ସେ ଇତିହାସ ଭିତରକୁ ଯାଉନି, ଅତି ସବୁଠାରୁ ବିଭତ୍ସ ଇତିହାସ।
ହୁଁ
ସେଇଠୁ ବିତର୍କ ଆରମ୍ଭ ହେଲା। ସେ ବିତର୍କ ସେଇଠି ସରିଲାନି, ମାତ୍ର ବର୍ଷେ ହିଁ ନାହିଁ, 1948 ଜାନୁଆରୀ 30 ତାରିଖ ଦିନ ପ୍ରାର୍ଥନା ସଭାରେ ଏ ଜାତିର ପିତା ମହାତ୍ମା ଗାନ୍ଧୀ ବା ସ୍ୱାଧୀନତା ସଂଗ୍ରାମର ସବୁଠୁ ଶ୍ରେଷ୍ଠ ମହାଯୋଦ୍ଧା ମହାତ୍ମା ଗାନ୍ଧୀକି ହତ୍ୟା କରାଗଲା।
ହୁଁ
ଏବଂ ସେଇଠୁ ବିତର୍କ ବର୍ତ୍ତମାନ ସୁଦ୍ଧା ଚାଲିଛି ଗାନ୍ଧୀ ବନାମ ଗଡ଼ସେକୁ ନେଇକି।
ହୁଁ
ଏବଂ ଏ ବିତର୍କର ମାତ୍ରା ଆହୁରି ଗଭୀର। ଟ୍ରମ୍ପ ଏଭଳି ଏକ ବ୍ୟକ୍ତି ନୁହନ୍ତି ଯେ କହୁ କହୁ କହିଦେବେ। ସେମାନେ ସେଇ ଏକ ବିତର୍କ କରିବାକୁ ଚାହୁଁଛନ୍ତି ଆମେରିକା ମାଟିରେ, ଭାରତ ମାଟିରେ, ଆଉ ଜଣଙ୍କ ଜରିଆରେ କୁହେଇକିରି, ଯେଉଁଟା ଡିନାଉନ୍ସ ଚାଲିଛି ମହାତ୍ମା ଗାନ୍ଧୀକି, ଡିନାଉନ୍ସ ଚାଲିଛି ପଣ୍ଡିତ ନେହେରୁକୁ, ଡିନାଉନ୍ସ ଚାଲିଛି ଆମ୍ବେଦକରକୁ, ଡିନାଉନ୍ସ ଚାଲିଛି ଅନେକ ମହାମନୀଷୀକି, ସେ ଅଂଶ ଭାବରେ ଏ ବିତର୍କକୁ ଠିଆ କରାଯାଇଛି।
ଓକେ, ବହୁତ ଧନ୍ୟବାଦ।
ଏ ବିତର୍କ ଆମର ସମ୍ବିଧାନ, ଆମର ଏକତା, ଆମର ଧର୍ମନିରପେକ୍ଷତା, ଆମର ଗଣତନ୍ତ୍ର, ଆମର ଭାବପ୍ରବଣତା ସହିତ ଜଡ଼ିତ। ବିଭିନ୍ନତା ଭିତରେ ଏକତାର ସଂସ୍କୃତିକୁ ଇଏ ଆଘାତ କରୁଛି।
ଓକେ, ହଁ, ଓକେ
ଏଥିରେ ବାମ ଦକ୍ଷିଣର କଥା କିଛି ନାହିଁ। ଆକୁ ରକ୍ଷା କରିବା ପାଇଁ ଆଜି ବି କହୁଛି, 150 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କର ଏ ପ୍ରସଙ୍ଗକୁ ନେଇକି ବିତର୍କ ଏବଂ ତାଙ୍କ ସହିତ ବିନମ୍ରତାର ସହ ଅନୁରୋଧ କରୁଛି, ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦି ମହାଶୟକୁ ତୁଳନା କରା ନଯାଉ। ପୁଣି ଆବେଦନ କରୁଛି।
ଓକେ, ବହୁତ ଧନ୍ୟବାଦ ଆପଣଙ୍କ ଚିନ୍ତାଧାରା ପାଇଁ। କିନ୍ତୁ ବିବିଧତା ହେଉଛି ଭାରତବର୍ଷର ଶ୍ରେଷ୍ଠ ସମ୍ପଦ।
ମୁଁ ତ କହିଛି, ବିବିଧତା ଭିତରେ ଏକତା
ଓକେ, ଗୋଟିଏ ଯୁକ୍ତିକୁ ସମସ୍ତେ ଗ୍ରହଣ କରିବେ, ଅନ୍ତତଃ ଏ ଆଶା ଆମେ କରିବା ଉଚିତ ନୁହେଁ।
ଏକମାତ୍ର, that is the secularism.
ଭିନ୍ନ ମତ ରହୁ।
Secularism is the only answer for unity.
okay, ଭିନ୍ନ ମତ ରହୁ। Okay, ଭିନ୍ନ ମତ ରହୁ।
ଭିନ୍ନ ମତ ରହିଛି, ରହିବ। ଭିନ୍ନ ମତ ଦେଲେ ବୋଲି ଆପଣ ଦେଶଦ୍ରୋହୀ ମତେ କହିପାରିବେନି, ମତେ କହିପାରିବେନି।
ହଁ, ଓକେ, ନା, ଭିନ୍ନ ମତ ଯୋଗୁଁ କେହି ଦେଶଦ୍ରୋହୀ କହିବା ଉଚିତ ନୁହେଁ। ଏବଂ ଗାନ୍ଧୀଙ୍କୁ ଉପାଧି ନ ନେଲେ ମଧ୍ୟ ଭାରତବର୍ଷର ଅନେକ ଲୋକ ତାଙ୍କୁ ପିତା ବୋଲି ଭାବନ୍ତି।
ଭିନ୍ନ ମତ ଦେଲି ବୋଲି ଜୟ ଶ୍ରୀରାମ କହିକିରି ମାରିଦେଇ ପାରିବେନି ମୁସଲମାନ ଯୁବକକୁ।
ଆଉ ଭାରତବର୍ଷର ଆତ୍ମା, ଭାରତବର୍ଷର ଚିନ୍ତାଧାରାକୁ ମଧ୍ୟ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ ଯେ ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା।
ଝାଡ଼ଖଣ୍ଡରେ ଜୟ ଶ୍ରୀରାମ କୁହ ବୋଲି କହିକିରି ମାରିପାରିବେ ନାହିଁ। ଭିନ୍ନ ମତ ଦେଲେ ବୋଲି ଗୋରୁ ମାଂସ ଦେଇକିରି ମାରିଦେଇ ପାରିବେନି ମହମ୍ମଦ ଏକଲାକକୁ।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ବହୁତ ଧନ୍ୟବାଦ, thank you.